ହ୍ୟାଲୋ, କୋଉଠି ତମେ? କୁଆଡ଼େ ଯାଉଛ କି?
ମୁଁ କହିଥିଲି ତ, ପୋଲିସ ଷ୍ଟେସନ ଯାଉଛି।
ଦେଖ, ଏମିତି କରନି ପ୍ଲିଜ୍, ଫେରି ଆସ। ଆମେ ପରେ ଏ ବିଷୟରେ କଥା ହେବା। ତରବରିଆ ଭାବି କିଛି ବି ନିଷ୍ପତ୍ତି ନିଅନି।
ମୁଁ ରାତିଯାକ ଏ ବିଷୟରେ ଭାବିଲି, ସେଥିପାଇଁ ସେଠିକି ଯାଉଛି।
ବୁଝିବାକୁ ଚେଷ୍ଟା କର, ଏଇଟା ଠିକ୍ ବାଟ ନୁହେଁ।
This is the only way. ମୋତେ ମୋ ନିଜ ଉପରେ ବହୁତ ଭରସା ଅଛି।
Hello, hello.
ହୁଁ, ଏଇ ଶୁଣିଲ, ଏଠିକି ଆସିଲ।
ସାର୍। କିଏ ମୁଁ ସାର୍?
ହଁ ଭାଇ, ତମେ ଏଠିକି ଆସ।
ଆସୁଛି ସାର୍। ସାର୍।
ଏଇ, ଏ ଟଏଲେଟ୍ ମାସରେ ଗୋଟିଏ ଦିନ ସଫା କରିବା ଉଚିତ କି ନୁହେଁ?
ହଁ ସାର୍, କରିବା ତ ଦରକାର।
ତାହେଲେ ସଫା ନାହିଁ କାହିଁକି?
ଜାଣିନି ସାର୍।
ଆମ ପୋଲିସ ଷ୍ଟେସନରେ କାମ କିଏ କରେ?
ଜାଣିନି ସାର୍।
ଇଏ କି କଥା? ଏମିତି ଦାୟିତ୍ୱହୀନ କେମିତି ହେଇପାରୁଛ ତମେ? ମୁଁ ନୂଆ ବୋଲି ତମେ ଏମିତି କହୁଛ ନା? ବହୁତ ହାଲକାରେ ନେଇଯାଉଛ।
ସାର୍, ଠାକୁରଙ୍କ ରାଣ, କ'ଣ କି ମୁଁ ବି ଏଠି ନୂଆ ସାର୍, ଏଥିପାଇଁ ମୁଁ କିଛି ଜାଣିନି ସାର୍।
ତମ ନାଁଟା କ'ଣ?
ସୁରେଶ ସାର୍।
ଓ, ଜଏନ୍ କେବେ କଲ?
ଏଇ 2 ଦିନ ହେବ ସାର୍। ସେଇଦିନ ମୁଁ ରିପୋର୍ଟ କରିଥିଲି ଯେଉଁଦିନ ଆପଣ ରିପୋର୍ଟ କରିଥିଲେ।
ଆଚ୍ଛା, ଏମିତି କି?
Yes sir.
ସରି, ମୁଁ ନ ଜାଣିକି କିଛି କହିଦେଲି।
ଠିକ୍ ଅଛି ସାର୍। ସାର୍, ଆପଣ 2 ଦିନ ଲେଟ୍ରେ ରିପୋର୍ଟ କାହିଁ କଲେ ସାର୍?
ମୋର ମାଙ୍କର ଦେହ ବିଲକୁଲ ଭଲ ନାହିଁ, ଆଉ ବାପା ତ ଦୁନିଆରେ ନାହାନ୍ତି।
ହଁ ଆଜ୍ଞା।
ମାକୁ ସବୁ ମାସ ହସ୍ପିଟାଲ ନେଇକି ଯିବାକୁ ପଡ଼େ ମତେ।
ହୁଁ ହୁଁ
ଗଲା 2 ଦିନ ହେଲା ମୁଁ ସେଇ କାମରେ ବ୍ୟସ୍ତ ଥିଲି।
ହଁ, ସରି ସାର୍।
ତାହେଲେ କ'ଣ 2 ଦିନରେ ଏମିତି କିଛି ହେଇଛି ମୁଁ ଜାଣିବା ଦରକାର?
ବେଶୀ କିଛି ନୁହଁ ସାର୍। ଜୀବନରେ ପ୍ରଥମ ଥର ପୋଲିସର ଲାଇଭ୍ ଆକ୍ସନ୍ ଦେଖି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। କଥା କ'ଣ କି, ସିଆଇ ସାର୍ ଆମକୁ ସାଙ୍ଗରେ ନେଇଯାଇଥିଲେ ସେ ବଦମାସଟାକୁ ଧରିବା ପାଇଁ।
ହୁଁ, କ'ଣ ଯିଏ ବି ଭିତରେ ଅଛି ସେଇ?
ହଁ ସାର୍, ସିଆଇ ସାର୍ ବହୁତ ତେଜ ଜଣା ପଡ଼ୁଛନ୍ତି।
ହୁଁ
ମୁଁ 2 ଦିନ ହେଲାଣି ତାଙ୍କୁ ଦେଖୁଛି, ସେ ଭାରି ଇମାନଦାର ଜଣା ପଡ଼ୁଛନ୍ତି।
ହୁଁ, ସେମିତି ହିଁ ହବା ଦରକାର।
ହଁ ସାର୍,
ଦେଖ, ଆମେ ଡିପାର୍ଟମେଣ୍ଟ ବାଲା ଇମାନଦାରରେ କାମ ସେତେବେଳେ କରିପାରିବା ଆମ ଉପରେ ଅଫିସର ଇମାନଦାର ଥିଲେ।
ଆପଣ ଠିକ୍ କହିଛନ୍ତି ସାର୍। ଆମର ଏସ୍ଆଇ ମୁଥୁମଣି ସାର୍ ଟିକେ ଟିକେ ଅଜବ ଲାଗନ୍ତି ସାର୍।
ହୁଁ,
କଥା କଥା ତ ବଡ଼ ବଡ଼।
ଭାସ୍କର, ବହୁତ ହେଇଗଲା। 2ଟା ଦିନ ଜଏନିଂରେ ତମେ ଏତେ କଥା ଜାଣିଗଲଣି? କିନ୍ତୁ ସେ ଗନ୍ଧିଆ ଟଏଲେଟଟା କେମିତି ସଫା ହବ ସେଇଟା ଜାଣିପାରୁନ।
ସାର୍, ସେ କ'ଣ କି।
ଯାଇକିରି କାମ କର।
Yes sir.
ଆପଣଙ୍କୁ କ'ଣ ଦରକାର ମ୍ୟାଡ଼ାମ୍? ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କୁ କି ସାହାଯ୍ୟ ଦରକାର?
ମୁଁ ସିଆଇ ସାର୍ଙ୍କୁ ଦେଖା କରିବାକୁ ଚାହୁଁଛି।
ସରି ମ୍ୟାଡ଼ାମ୍, ସିଆଇ ସାର୍ ଆଜି ପୋଲିସ ଷ୍ଟେସନ ଆସିବେନି।
କିଛି ଅସୁବିଧା ନାହିଁ, ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି।
ମନୋଜ,
ସାର୍।
ଶୁଣନ୍ତୁ, ସିଆଇ ସାହେବ ଆଜି ଏଠିକି ଆସିବେ ନାହିଁ। ଆପଣ କମ୍ପ୍ଲେନ୍ ଲେଖି ଏଠୁ ଯାଇପାରନ୍ତି। ହଁ ମନୋଜ, ତାଙ୍କୁ ରାଇଟର ପାଖକୁ ନେଇଯାଅ।
ଆଜ୍ଞା।
ନାଇଁ, ମୁଁ ଡିରେକ୍ଟଲି ଯାଇ ତାଙ୍କ ସହ କଥା ହେବି।
ଆରେ ଆରେ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆରେ ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍, ରହିଯାଆନ୍ତୁ। ମୁଁ କ'ଣ କହିଲି ଆପଣ ବୁଝିପାରିଲେନି କି? ମୋତେ ଲାଗୁନି ସାର୍ ଆଜି ଏଠିକି ଆସିବେ। ଆସିବେ ଯଦି ଲେଟ୍ ନାଇଟ୍ରେ ଆସିବେ।
ସାର୍.
ହୁଁ,
ଏଥିପାଇଁ ଆପଣ କମ୍ପ୍ଲେନ୍ ଲେଖିଦେଇ ଚାଲିଯାଇପାରନ୍ତି। ସିଆଇ ସାର୍ଙ୍କୁ କାଲି ଆପଣ ମିଟ୍ କରିବେ।
କ'ଣ ହେଲା? କିଛି ଅସୁବିଧା ଅଛି?
ଜଣା ନାହିଁ ସାର୍, ଇଏ ଘଟଣା କିଛି ଏଯାଏ କହୁନାହାନ୍ତି।
ହୁଁ, ହଁ,
ଆଉ ସେ ସିଆଇ ସାର୍ଙ୍କୁ ଭେଟିବାକୁ ଚାହୁଁଛନ୍ତି।
କିନ୍ତୁ ସିଆଇ ସାର୍ ତ ଆଜି ଆସିବେନି।
ମୁଁ ତ ତାଙ୍କୁ ଏଇ କଥା କହିସାରିଲିଣି, ହେଲେ ସେ ଶୁଣୁନାହାନ୍ତି।
ହ୍ୟାଲୋ, ମୁଁ ଏସ୍ଆଇ ରବି କୁମାର। ଆପଣଙ୍କର ଯଦି କମ୍ପ୍ଲେଣ୍ଟ ଅଛି କିମ୍ବା ଅସୁବିଧା ଅଛି ଯଦି, ମୁଁ ହେଲ୍ପ କରିପାରିବି। ଦେଖନ୍ତୁ, ଆମେ ଏଠି ଆପଣଙ୍କ ସାହାଯ୍ୟ ପାଇଁ ଅଛୁ, ଟ୍ରଷ୍ଟ ମି।
ଏବେ କୁହନ୍ତୁ, ଆପଣ କିଏ, କ'ଣ ଆପଣଙ୍କୁ ସାହାଯ୍ୟ କରିବି?
ମୋ ନାଁ ମ୍ୟାରି। କାଲି ମୋର ରେପ୍ ହେଇଛି।
ଦେଖନ୍ତୁ, ମୁଁ ବୁଝିପାରୁଛି। କ'ଣ ଆମେ ଭିତରକୁ ଯାଇ କଥା ହେଇପାରିବା?
ସାର୍, ମତେ ଲାଗୁନି ଏଇଟା କୌଣସି ଲୁଚେଇବା କଥା। ମୋର ବଳାତ୍କାର ହେଇଛି। ମତେ ଆପଣଙ୍କର ସହାନୁଭୂତି ନୁହଁ, ନ୍ୟାୟ ଦରକାର। ଦୋଷୀକୁ ଦଣ୍ଡ ଦେବା ବଦଳରେ କେତେ ଦିନ ଆପଣ ପୀଡ଼ିତାକୁ ସହାନୁଭୂତି ଦେଖେଇବେ ଆଉ ଆକୁ ଅଣଦେଖା କରିକି କେସ୍କୁ କ୍ଲୋଜ୍ ବି କରିଦେବେ? ମୁଁ ଚାହୁଁଛି ଦୋଷୀକୁ ଦଣ୍ଡ ମିଳୁ। କ'ଣ ଆପଣ ମୋତେ ନ୍ୟାୟ ଦେଇପାରିବେ?
ୟେସ୍। କ'ଣ ଆପଣ ମୋତେ ଡିଟେଲ୍ସ କହିପାରିବେ, କାଲି ରାତିରେ କ'ଣ ହେଇଥିଲା?
ମୋ ନାଁ ମ୍ୟାରି। ମୁଁ ବାଙ୍ଗାଲୋରରେ ଗୋଟେ IT employee. Photography ମୋର ପ୍ୟାସନ୍। ମୁଁ ଚିକମାଗଲୁର ଗୋଟେ ସୋଲୋ ଟ୍ରିପ୍ରେ ଆସିଥିଲି। କାଲି ପ୍ରଥମ ଦିନ ଥିଲା ଏଇଠି। ମୋ ଦିନ ବହୁତ ଭଲରେ କଟିଥିଲା। ମୁଁ ୱାଇଲ୍ଡ ଆନିମଲ୍ସ ଆଉ ବର୍ଡ଼ସ୍ଙ୍କର ଫଟୋ ନେଇଥିଲି ଆଉ ସନ୍ଧ୍ୟା ବେଳକୁ ଫାର୍ମ ହାଉସ୍ ଆସିଥିଲି, ପାଖାପାଖି 9:30 ବେଳକୁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଯାହା ହଉ ତମେ ଫୋନଟା ମୋର ଉଠେଇଦେଲ। ଏଇ ଖୁସିରେ ଗୋଟେ ପାର୍ଟି ହବା ଦରକାର।
ହା ହା ହା, ଭେରି ଫନି।
ମୁଁ ତମକୁ କେତେବେଳୁ ଟ୍ରାଏ କରୁଛି, କିନ୍ତୁ ତମେ ଫୋନ ଜମା ଉଠଉନ। କ'ଣ ଏମିତି କରିବାଟା ଠିକ୍ କି କୁହ? କୋଉଠି ତମେ ୟାର?
ମୁଁ ଏଇଠିକୁ ଫୋନ୍ରୁ ଦୂରରେ, ଇମେଲରୁ ଦୂରରେ ଜଙ୍ଗଲରେ ବୁଲିବାକୁ ଆସିଛି, ଫୋନ୍ରେ କଥା ହେବାକୁ ନୁହଁ।
ହଁ, ଜାଣିଛି ମୁଁ।
ମୋତେ ମୋ ଟ୍ରିପ୍ ଏନ୍ଜୟ କରିବାକୁ ଦିଅ।
ତମେ ତମ କଥା ଶୁଣିବନି, କିନ୍ତୁ ପରେ ପସ୍ତେଇ ହବ ଯେ।
ଆରେ, ମୋ କହିବାର ଅର୍ଥ ସେୟା ନଥିଲା। ଫେରିଲା ପରେ ସେଠିକି ମୁଁ ତମ ସହିତ ହିଁ ରହିବି ନା। ବାସ୍ 2 ଦିନ ପାଇଁ ଇଗ୍ନୋର କରୁଛି, ସହିଯାଅ।
ଚାଲ, ଠିକ ଅଛି। ତମେ ଖାଇଛ ନା ନାହିଁ? ଆରେ ହଁ, ମା ତମ ସହିତ କଥା ହେବାକୁ ଚାହୁଁଥିଲା। ସିଏ କଲ୍ କରିବ, କଥା ହେଇଯିବ।
କଣ? ହ୍ୟାଲୋ।
ହ୍ୟାଲୋ।
କ'ଣ କହୁଛ? ମାଙ୍କ କଥା?
ହ୍ୟାଲୋ, ହଁ, ମା ଫୋନ କରିବ।
ଜୋରେ କୁହ, ମତେ କିଛି ଶୁଭୁନି।
ମା ଫୋନ କରିବ।
ହଁ,
ହ୍ୟାଲୋ, ମା ତମକୁ ଫୋନ କରିବ, ଟିକେ କଥା ହେଇଯିବ।
ଟିକେ ପରେ କଲ୍ କରୁଛି। ପାଗଳ କୋଉଠିକାର।
ଏ ବରୁଣ।
ଏଇ ରିସର୍ଟରେ ଖାଲି ତମେମାନେ ନୁହଁ, ଅନ୍ୟମାନେ ବି ଅଛନ୍ତି। ଭଲ୍ୟୁମ୍ କମ୍ କର, ନହେଲେ ମ୍ୟୁଜିକ୍ ବନ୍ଦ କର।
ହ୍ୟାଲୋ, ତମେ କାହା ସହିତ କଥା ହଉଛ? ଦେଖ, ମତେ ଜଣାଅଛି ମ୍ୟୁଜିକ୍ କେତେ ଲାଉଡ୍ ହେବା ଦରକାର ଆଉ ପାର୍ଟି କେମିତି କରିବା ଦରକାର। ତମେ ଯାଇ ଶୋଇଯାଅ।
ମତେ କ'ଣ କରିବା ଦରକାର ସେ କଥା ଶିଖାଅନି।
ଏ, ତୁ ଝିଅଟା ବୋଲି ଏତେ ସମୟ ଶୁଣୁଛୁ ଆମେ। ଭଦ୍ରାମିରେ କଥା ହ। ଆଁ?
ବହୁତ ହେଇଗଲା। କ'ଣ ତମକୁ ଖାଲି ଲାଗେ କି ଝିଅମାନେ ଦୁର୍ବଳ ହେଇଥାନ୍ତି କି? ତମେ ଠିକ୍ ସେ ବ୍ୟବହାର କର, ବୁଝିଲ?
ଆଚ୍ଛା, ପ୍ରଥମତଃ ତୁ ଆସି ଆମ ସହିତ ଝଗଡ଼ା କରୁଛୁ, ତୁ ପୁଣି ଆମକୁ ବ୍ୟବହାର ଶିଖେଇବୁ ନା?
ଆଚ୍ଛା, ତାହେଲେ ପୁରା ରିସର୍ଟ ଭିତରେ ତୁ ଅଛୁ ଯାହାକୁ ମୋ ମ୍ୟୁଜିକ୍ ପାଇଁ ଡିଷ୍ଟର୍ବ ହେଉଛି।
କହିଲି ନା ଭଲରେ କଥା ହ କମିନା।
ତୋ ବୋପା ହେଇଥିବ କମିନା। ଏଇ, ତୁ ଏଠି ଅଯଥାରେ ଆସି ଆଉ ବେଶୀ ଯୁକ୍ତି କରନା।
I am warning you guys, you are crossing your limit.
ତୁ ନିଜ ମୁହଁ ବନ୍ଦ ରଖ, ବୁଝିଲୁ? ଇଂଲିଶରେ କଥା କହି ନିଜକୁ ବେଶୀ ଷ୍ଟାଣ୍ଡାର୍ଡ ବୋଲି ଭାବୁଛୁ ନା କଣ?
ମୁଁ ଏଇଠି ଭଲ୍ୟୁମ୍ କମ୍ କରିବା କଥା କହୁଛି, ତମ ବକବାସ ଶୁଣିବା ପାଇଁ ଏଠିକି ଆସିନି।
ଆଜି ଆମ ସାଙ୍ଗର ବର୍ଥଡେ ଅଛି, ସେଥିପାଇଁ ଆମେ ଏଠିକି ପାର୍ଟି ମନେଇବାକୁ ଆସିଛୁ। ତେଣୁ ମୁଁ ମ୍ୟୁଜିକ୍ ବଜେଇବି, ଡ୍ରିଙ୍କସ୍ କରିବି ଆଉ ପାର୍ଟି ବି କରିବି। ତୋର ଯାହା କରିବାର ଅଛି କର, ଏବେ ଯା ଏଠୁ।
ଥୁ, କମିନା କୋଉଠିକାର।
ଏ ତତେ ତ
ଏବେ ମୁଁ ଦେଖିବି ତମେ କେତେ ସାଉଣ୍ଡ ଦେଇ ମଜା କରିବ।
ବଦମାସ, ଦେଖିବି ନା।
ତୋର ଏତେ ସାହସ, ତୁ ଆମର ମ୍ୟୁଜିକ୍ ସିଷ୍ଟମଟାକୁ ଭାଙ୍ଗିଦେଲୁ। ଏବେ କଣ ତୁ ଆମ ଖୁସି ପାଇଁ ନିଜେ ନାଚିବୁ? କହ, ତୁ ନାଚିବୁ ଆମ ପାଇଁ? ନାଚ, ନାଚ, ନାଚ।
ହେ ରାହୁଲ।
ମ୍ୟାଡ଼ାମ୍, କ'ଣ କିଛି ହେଇଛି କି? କିଛି ଦରକାର ଆପଣଙ୍କୁ?
ମତେ ଟିକେ ଶାନ୍ତି ଦରକାର ଥିଲା।
ମ୍ୟାଡ଼ାମ୍।
ସେ ପିଲାମାନେ ଜୋରେ ଜୋରେ ମ୍ୟୁଜିକ୍ ଚଲେଇ ପାର୍ଟି କରୁଛନ୍ତି, ପୁରା ରିସର୍ଟକୁ ଡିଷ୍ଟର୍ବ କରୁଛନ୍ତି, ଆଉ ତମ ମ୍ୟାନେଜମେଣ୍ଟ କିଛି କରୁନି କାହିଁକି?
ମ୍ୟାଡ଼ାମ୍, ମୁଁ ସେମାନଙ୍କୁ ଦୁଇଥର କହିସାରିଲିଣି, କିନ୍ତୁ ସେମାନେ ମୋ କଥା ଶୁଣୁନାହାନ୍ତି। କିନ୍ତୁ ମ୍ୟାଡ଼ାମ୍, ଏବେ ମ୍ୟୁଜିକ୍ ବନ୍ଦ ହେଇଗଲାଣି।
ମ୍ୟୁଜିକ୍ ବନ୍ଦ ହେଇନି, ମୁଁ ବନ୍ଦ କରିଛି, ହେଲା?
ମ୍ୟାଡ଼ାମ୍, କିନ୍ତୁ ଆପଣ ସେଠିକି କାହିଁକି ଗଲେ? ମ୍ୟାଡ଼ାମ୍, ସେମାନେ ବହୁତ ନିଶାରେ ଅଛନ୍ତି।
ଯଦି ତମ ମ୍ୟାନେଜମେଣ୍ଟ ଆଗରୁ କିଛି କରିଥାନ୍ତା, ତାହେଲେ ମୁଁ ସେଠିକି ଯାଇନଥାନ୍ତି।
ମ୍ୟାଡ଼ାମ୍, ଲୋକମାନେ ଏଠିକି ଏନ୍ଜୟ କରିବା ପାଇଁ ଆସନ୍ତି, ହେଲେ ଆମେ କେମିତି ତାଙ୍କୁ ଅଟକେଇ ପାରିବୁ?
ତମେମାନେ କେବଳ ପଇସା ବିଷୟରେ ହିଁ ଭାବିଥାଅ।
ମ୍ୟାଡ଼ାମ୍।
ପଇସା ପାଇଁ ଏଭଳି ବଦମାସ ଲୋକଙ୍କୁ ଏଠିକି ଆଲାଉ କରିଥାଅ। ସେମାନେ ଏତିକି ବି ଜାଣିନାହାନ୍ତି ଝିଅଙ୍କୁ କେମିତି କଥା କୁହାଯାଏ। ସେମାନଙ୍କୁ ଲାଜ ଲାଗିବା କଥା। ଥୁ, ବେଲଜ୍ଜା ଗୁଡ଼ା। ତମେ ଦେଖିବ, ମୁଁ କାଲି ପୁଲିସ ଷ୍ଟେସନ ଯାଇ ସେମାନଙ୍କ ବିରୁଦ୍ଧରେ ପୁଲିସ କମ୍ପ୍ଲେନ୍ କରିବି।
ମ୍ୟାଡ଼ାମ୍।
ତାପରେ ବୁଦ୍ଧି ଶିଖିବ ତମେ।
ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍, ଏମିତି କରନ୍ତୁନି ମ୍ୟାଡ଼ାମ୍। ଯଦି ଆପଣ ଏମିତି କଲେ ତ ତାଙ୍କଠୁ ଅଧିକ କ୍ଷତି ଆମର ହବ। Please madam.
ହେଲେ ମୁଁ ତମ ରିକ୍ୱେଷ୍ଟ କାହିଁକି ମାନିବି?
ମ୍ୟାଡ଼ାମ୍, ମୋର ଚାକିରି ବି ଯାଇପାରେ। ଏମିତି କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ପ୍ଲିଜ୍ ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ।
ପ୍ରଥମେ ଯାଇ ତାଙ୍କୁ କୁହ ଯେ ଗୋଟେ ଝିଅ ସହିତ କେମିତି କଥାବାର୍ତ୍ତା କରାଯାଏ।
ଠିକ୍ ଅଛି ମ୍ୟାଡ଼ାମ୍, ସରି ମ୍ୟାଡ଼ାମ୍, ତାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଲାଗୁଛି ତମେ ବହୁତ ରାଗି ଯାଇଛ। ଏତେ ରାଗିବାଟା ଜମା ଠିକ୍ ନୁହେଁ। ଗାଳି କରିକି ଶାନ୍ତି ମିଳିଗଲା ତ?
ସେମାନେ ନିହାତି ବଦମାସ ଗୁଡ଼ା, ଅଭଦ୍ର କୋଠିକାର।
ପ୍ଲିଜ୍ ତମେ ଟିକେ ଶାନ୍ତ ହେଇଯାଅ। କ'ଣ ହେଇଛି ମତେ ଟିକେ କହିବ କି?
ହଁ, କହୁଛି। ରିସର୍ଟରେ ସମସ୍ତଙ୍କୁ ଲାଉଡ୍ ମ୍ୟୁଜିକ୍ରେ ପ୍ରୋବ୍ଲେମ୍ ହେଉଥିଲା। ଯେତେବେଳେ ମୁଁ ସେମାନଙ୍କୁ ଭଲ୍ୟୁମ୍ କମ୍ କରିବାକୁ କହିଲି, ତ ମୋ ସହିତ ହିଁ ବ୍ୟବହାର ଖରାପ କରିବାକୁ ଲାଗିଲେ।
ଆରେ ଛାଡ଼ ନା ଏକଥା। ତମକୁ ସେଠି ଯିବାର ନଥିଲା, କାହିଁକି ନା ତମେ ସେଠି ଏକା ଅଛ। Please take care.
ହଁ ବାବା, ମୁଁ ନିଜର କେୟାର ନଉଛି। ଆଚ୍ଛା, ତମେ ମାଙ୍କ ବିଷୟରେ କିଛି କହୁଥିଲ ନା?
ଅଛି।
କ'ଣ କହୁଥିଲ?
ହଁ, ସେ ମା ହୁଏତ ତମକୁ ଫୋନ କରିବ। ସେ ସପିଂ ବିଷୟରେ ତମ ସହିତ କିଛି କଥା ହବ।
ଓ ହଁ।
ହୁଁ, କଥା ହେଇଯିବ ତା ସାଙ୍ଗରେ।
ଆଚ୍ଛା, ଠିକ୍ ଅଛି, ମୁଁ ତାଙ୍କ ସହିତ କଥା ହେଇଯିବି।
ଓକେ, ଠିକ୍ ଅଛି।
ତମେ ଖାଇସାରିଲଣି?
ହଁ, ଖାଇସାରିଛି। କିଛି ସାଙ୍ଗ ଘରକୁ ଆସିଥିଲେ ତ ଆମେମାନେ ନନଭେଜ ଖାଇଛୁ।
ତାହେଲେ ତ ଜମେଇକି ଖାଇଥିବା ଆଜି।
ମେରି, କ'ଣ ହେଲା?
ହଠାତ୍ ପାୱାର କଟ୍ ହେଇଗଲା, ସେଥିପାଇଁ ମୁଁ ଡରିଗଲି।
ରିସର୍ଟରେ ପାୱାର ବ୍ୟାକଅପ୍ ତ ଥିବ ନା?
ହଁ, ଥିବ ବୋଧେ, ଜାଣିନି। ଅସୁବିଧା ନାହିଁ, ଲାଇଟ୍ ଆସିଯିବ। ତମେ କଥା ହଉଥାଅ।
ଓକେ, ତମେ ଜମା ଡରନି, ମୁଁ ତମ ସହିତ କଥା ହଉଛି। ମେରି।
ହଁ।
ମେରି, କ'ଣ ହେଇଛି?
କିଏ ଡୋର୍ ନକ୍ ନକ୍ କରୁଛି।
ଏତେ ରାତିରେ କିଏ ହେଇଥିବ?
ଜାଣିନି କିଏ।
ଦେଖ, କବାଟ ଜମା ଖୋଲିବନି। ଦେଖ, ପ୍ରଥମେ ପଚାର କିଏ।
କିଏ?
ସିକ୍ୟୁରିଟି।
Security line.
ଆରେ ସିକ୍ୟୁରିଟି ଏତେ ରାତିରେ? କିନ୍ତୁ ମେରି, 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 କ'ଣ ହେଲା?
କିଏ ତମେ?
ମେରି, ମେରି, ମୋ କଥା ଶୁଣିପାରୁଛ? ମେରି!
କିଏ ତମେ?
ମେରି!
ଛାଡ଼।
ମେରି, କ'ଣ ହେଲା କୁହ।
ଛାଡ଼।
ମେରି, କ'ଣ ହେଲା? ମେରି!
ଛାଡ଼ ମତେ।
ମେରି, କ'ଣ ହେଲା କୁହ। ମେରି, ମୋ କଥା ଶୁଣିପାରୁଛ?
କେହି ହେଲ୍ପ କର।
ମେରି! ମେରି, କ'ଣ ହେଲା? କାହା ସହିତ କଥା ହଉଛ? ମେରି, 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 କଥା ହୁଅ ପ୍ଲିଜ। ମେରି, ମେରି, କିଛି ତ କୁହ ପ୍ଲିଜ। ମେରି, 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 ପ୍ଲିଜ କୁହ କିଛି। ଆରେ କ'ଣ ହେଲା କୁହ। Mary, Mary!
I am really sorry.
କ'ଣ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସେ ତିନି ଜଣଙ୍କ ଭିତରୁ ହିଁ ଜଣେ କିଏ ସାର୍।
ତାଙ୍କ ସହିତ ଆପଣଙ୍କର ଝାମେଲା ହେଇଥିଲା ବୋଲି ଆପଣଙ୍କୁ ସେଥିପାଇଁ ଲାଗୁଛି ଯେ ଏମାନଙ୍କ ଭିତରୁ କେହି ହେଇଥିବେ। ବଟ୍ ୟାକୁ ପ୍ରୁଭ୍ କରିବା ପାଇଁ ସଠିକ୍ ପ୍ରମାଣ ଦରକାର। ଆପଣ ଅଭିଯୁକ୍ତର ଚେହେରା ବି ଠିକ୍ ଭାବରେ ଦେଖିନାହାନ୍ତି। ତାହେଲେ ଆମେ କେମିତି ପ୍ରମାଣ କରିବା କି ସେ ତିନି ଜଣରୁ କିଏ ଥିଲା ଆଉ ସିଏ ଏ ଘଟଣା ଘଟେଇଛି?
ଯିଏ ମୋ ରେପ୍ କଲା, ଏଇଟା ତା ଚେନ୍ ସାର୍।
ଇଏ ତ ମୋର ଫୋନ୍ ଉଠାଉନାହାନ୍ତି।
ମୁଥୁ ସାର୍।
ଆଜ୍ଞା, ଆସୁଛି ସାର୍। ସାର୍।
ମୁଥୁ ସାର୍।
ଆଜ୍ଞା ସାର୍।
ଆପଣ ଦୁଇଟା କନେଷ୍ଟବଳ ନେଇଯାଆନ୍ତୁ ଆଉ ରିସର୍ଟରେ ପଚରାଉଚରା କରନ୍ତୁ।
ସାର୍। ଠିକ୍ ଅଛି ସାର୍।
ଆଉ ସେ ମ୍ୟାନେଜର ଆଉ ତିନିଟା ପିଲାକୁ ପୋଲିସ ଷ୍ଟେସନ ନେଇ ଆସନ୍ତୁ। ଆଉ ହଁ, ସିସିଟିଭି ଫୁଟେଜକୁ ବି ନେଇ ଆସିବେ।
ସାର୍, ଆମେ ସେ ତିନି ଜଣଙ୍କୁ ଏଠିକି ଆଣିପାରିବେନି ସାର୍। ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିବା ପାଇଁ ଆମ ପାଖରେ କିଛି ପ୍ରମାଣ ନାହିଁ ସାର୍।
ସେ ଝିଅର କହିବା କଥା କି ସେ ଆରୋପିକୁ ଭଲ ଭାବରେ ଚିହ୍ନି ପାରୁଛି।
କିନ୍ତୁ ଏକଥା ବି ସେ କହିଛି ନା ସାର୍ କି ଆରୋପି ମାସ୍କ ପିନ୍ଧିଥିଲା। ମାସ୍କ ପିନ୍ଧିଥିଲା ମାନେ ସେ ଅନ୍ୟ କେହି ବି ହେଇପାରେ ସାର୍। ଏମିତିରେ ଦେଖିବାକୁ ଗଲେ ସେ ରିସର୍ଟଟା ଜଣେ ଏମଏଲଏଙ୍କ ଭାଇର। ସିଏ ଜାଣିଗଲେ ବଡ଼ ଅସୁବିଧା ହେଇଯିବ।
ଓ, ତାହେଲେ କଥା ଏମିତି।
ହଁ।
ଅସୁବିଧା ନାହିଁ, ନେଇ ଆସ। ପ୍ରାଇମେରୀ ଇନଭେଷ୍ଟିଗେସନ ପାଇଁ ଏତିକି ତ ପାରିବ।
ସାର୍, ଆମେ ଏ କେସ୍କୁ ଆକ୍ସେପ୍ଟ କରିବା ପୂର୍ବରୁ ସିଆଇ ସାର୍ଙ୍କ ସହିତ କଥା ହେବା ଉଚିତ, କାରଣ ଏଇଟା ବହୁତ ସେନ୍ସିଟିଭ୍ କେସ୍ ଆଜ୍ଞା।
ସେନ୍ସିଟିଭ କେସ୍ ବୋଲି ତ ଆମେ ଶୀଘ୍ର ଷ୍ଟେପ୍ ନେଉଛନ୍ତି ନା।
ମୁଁ ସେଇଆ କହିବାକୁ ଚାହୁଁନଥିଲି ସାର୍। ଯଦି ଆମେ ସାର୍ଙ୍କୁ ଏ ଘଟଣା ନ ଜଣେଇବା, କିଛି ବି ଯଦି ଭୁଲ ହେଇଯାଏ ନା, ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ମୁଁ ସିଆଇ ସାର୍ଙ୍କୁ ଫୋନ୍ କରୁଥିଲି, କିନ୍ତୁ ସିଏ ମୋ ଫୋନ୍ ଉଠାଉନାହାନ୍ତି। ପ୍ଲିଜ୍ ସାର୍, ସିଆଇ ସାର୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଆଉ ସେତେବେଳକୁ ଯଦି ସେ ତିନି ଜଣ ରିସର୍ଟ ଛାଡ଼ି ପଳେଇବେ?
କ'ଣ ସେ ଝିଅର ଭୁଲ ନଥିଲା କି ପ୍ରଥମେ ସେ ପିଲାମାନଙ୍କ ଉପରକୁ ହାତ ଉଠେଇଲା?
ମୁଥୁ ସାର୍, ଯଦି ତା ଜାଗାରେ ଆପଣ ହେଇଥାନ୍ତେ କ'ଣ କରିଥାନ୍ତେ? ଆପଣ ଅପେକ୍ଷା କରିଥାନ୍ତେ? ଆପଣଙ୍କୁ ଏଇଟା ଭଲ ଲାଗୁଛି? ଆପଣ ମୋତେ କହିଲେ, ଯଦି ଏଇ ଘଟଣା ଆପଣଙ୍କ ଘରେ ହେଇଥାନ୍ତା ତାହେଲେ ବି ଆପଣ ସେଇ ସାର୍ଙ୍କୁ ଅପେକ୍ଷା କରିଥାନ୍ତେ? ଯାଆନ୍ତୁ ଯାଆନ୍ତୁ, ଯେତିକି କହିଲି ସେତିକି କରନ୍ତୁ।
ସାର୍।
ନମସ୍କାର ଆଡଭୋକେଟ୍ ସାର୍।
ହଉ, ଠିକ୍ ଅଛି। ଏବେ କ'ଣ ହେଇଛି? ହଠାତ୍ କେମିତି ମନେ ପଡ଼ିଗଲା? ଭଲ ଅଛୁ ତ?
ହଁ, ସବୁ ଠିକ୍ ଅଛି ବପୁ। ମୁଁ ଆଜି ସକାଳେ ଡ୍ୟୁଟିରେ ଜଏନ୍ କଲି।
Congrats, my boy, all the best. କାମ ମନ ଦେଇକି କରୁଥିବୁ।
Thank you, thank you. Bapu, ଆଜି ମେରି ବୋଲି ଗୋଟେ ଝିଅଟେ ପୋଲିସ ଷ୍ଟେସନକୁ ଆସିଥିଲା ଆଉ ସେ କମ୍ପ୍ଲେନ୍ ଲେଖିଛି ତାର ରେପ୍ ହେଇଛି। ସେ ତିନିଟା ପିଲାକୁ ସସ୍ପେକ୍ଟ ବୋଲି କହିଛି। ସୋ ମୁଁ ସେ ପିଲାମାନଙ୍କୁ ପୋଲିସ ଷ୍ଟେସନକୁ ଡକେଇ ଦେଇଛି। ଆଉ ଏ କଥା ସେ ସାର୍ଙ୍କୁ ଜଣା ନାହିଁ। ଆଉ ମୋତେ ଏମିତି ଲାଗୁଛି କି ଯଦି ଉପରୁ ଅଧିକ ପ୍ରେସର ଆସେ, ହୁଏତ ସେ ଝିଅକୁ ନ୍ୟାୟ ନ ମିଳିପାରେ। Am I going on your right direction? ନା ପୁଣି ମୋତେ ଫାର୍ଷ୍ଟ ମେଡିକାଲ ଚେକଅପ୍ କରିଲା ପରେ ଆଗକୁ ବଢ଼ିବାର ଥିଲା?
ଦେଖ ରବି, ଯଦି ଏଫଆଇଆର ଲେଖିବା ପୂର୍ବରୁ ପ୍ରାଇମେରୀ ଇନଭେଷ୍ଟିଗେସନ ପାଇଁ ଡାକିଛୁ, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। କେତେଥର ମେଡିକାଲ ଚେକଅପ୍ରେ ବି ସିମେନ୍, ସାଲାଇଭା, ବ୍ଲଡ ଟ୍ରେସେସ୍ ମିଳିନଥାଏ। ସେଥିପାଇଁ ଆମେ ଗୋଟେ କାମ କରିପାରିବା, ଫରେନ୍ସିକ୍ ଟିମ୍ ନେଇ ଆମେ ପ୍ରମାଣ ଖୋଜିପାରିବା। ଆଉ ତାପରେ ବି ଯଦି ଆମେ ସେଠୁ କିଛି ନ ପାଇବା, ମାନେ ସେଠିକି ଯାଇକି ଯଦି ତୁ ରେପ୍ ହବାର ଯଦି କୌଣସି ପ୍ରମାଣ ତୁ ନ ପାଉ, ତାର ଅର୍ଥ ଏଇଆ ନୁହେଁ ଯେ ତାକୁ ରେପ୍ ହେଇନି। ଦେଖ, ମୁଁ କୋର୍ଟରେ ଏଭଳିଆ ବହୁତ କେସ୍ ଦେଖିସାରିଛି ଆଉ ରାୟ ସବୁବେଳେ ଝିଅଙ୍କ ପକ୍ଷରେ ହିଁ ଆସିଥାଏ। ଅର୍ଥ କ'ଣ ହେଲା? ତୁ ପୁରାପୁରି ଠିକ୍ କରୁଛୁ। ଡ୍ୟୁଟିର ପ୍ରଥମ ଦିନ ତୁ ବହୁତ ଭଲ କାମ କରିଛୁ, ତାରିଫର ଯୋଗ୍ୟ। Good luck.
Thanks ବାପୁ। ଯଦି ସାହାଯ୍ୟ ଦରକାର ହୁଏ ମୁଁ ନିଶ୍ଚୟ କଲ୍ କରିବି।
ହଁ, ନିଶ୍ଚୟ ଫୋନ୍ କରିବ। ବି ରେସ୍ପନ୍ସିବଲ୍, ବି କେୟାରଫୁଲ୍। ଆଉ କେସ୍ର ଛୋଟରୁ ଛୋଟ ଘଟଣା ଉପରେ ନଜର ରଖିଥିବୁ। ବାଏ।
ହୁଁ, ଓକେ।
ଏ, ଇଆଡ଼େ ଆସ। ହଁ, ତମେ କ'ଣ କାମ ଥିଲା?
ସାର୍, ମୋତେ ଗୋଟେ କମ୍ପ୍ଲେନ୍ ଲେଖିବାର ଥିଲା। ମୋ ନାଁ ତୌଫିକ୍।
କାହିଁକି, କ'ଣ ହେଇଛି?
ସାର୍, ମୁଁ ବାଇକ୍ ପାର୍କ କରିକି ୱାସରୁମ୍ ଯାଇଥିଲି, ଆଉ ଗୋଟେ ପିଲାଟା ମୋ ଆଖି ସାମ୍ନାରେ ମୋ ବାଇକ୍ଟାକୁ ଚୋରି କରି ନେଇଗଲା।
ଏ, ଏମିତି କେମିତି ସେ ବାଇକ୍ ନେଇକି ପଳେଇଗଲା? ବାଇକ୍ର ଚାବି କୋଉଠି ଥିଲା?
ମୋତେ ବହୁତ ଜୋରରେ ଲାଗୁଥିଲା, ସେଥିପାଇଁ ଚାବି ଭୁଲିଗଲି।
ହଉ ଠିକ୍ ଅଛି, ଏଇଠି ରହୁଛ କି?
ନାଇଁ ନାଇଁ ସାର୍, ମୁଁ ବାଙ୍ଗାଲୋରରେ ରୁହେ।
ଏଠିକି କୋଉ କାମରେ ଆସିଥିଲ?
କରୋନା ପାଇଁ ମୁଁ ୱାର୍କ ଫ୍ରମ୍ ହୋମ୍ କରୁଛି, ତେଣୁ ମୁଁ ବୁଲିବାକୁ ଆସିଥିଲି ଆଉ କାମ ବି କରୁଥିଲି ଏଠି।
ହଁ ବୁଝିଲି। ତାହେଲେ ତମେ ନେଚର ପଏଣ୍ଟ ଗେଷ୍ଟ ହାଉସରେ ରହୁଛ?
ସାର୍, ଆପଣ କେମିତି ଜାଣିଲେ?
ଏ, ତୋ ଭଳି ପିଲାମାନେ ଲ୍ୟାପଟପ୍ ଧରିକି ଟୋକିମାନଙ୍କ ସହିତ ଏନ୍ଜୟ କରିବା ପାଇଁ, ମସ୍ତି କରିବା ପାଇଁ ଏଠିକି ଆସିଥାନ୍ତି।
ସାର୍।
ଏ, ଚା ମୁଁ ସମସ୍ତଙ୍କୁ ଦେଇଦେବି, ଥର୍ମୋପ୍ଲାସ୍ ଆସି ପରେ ନେଇଯିବ। ଯା।
ଠିକ୍ ଅଛି ସାର୍।
ତମେ ଏଇଠି ଠିଆ ହେଇଥାଅ, ସାର୍ ଆସିଲେ ମୁଁ ତମକୁ ଡାକିଦେବି।
ସାର୍, ମୁଁ ଏଠି ବସି ମୋ କାମ କରିପାରିବି?
କାମ କରିବ, କିନ୍ତୁ କାହାକୁ ହଇରାଣ କରିବନି। ହୁଁ।
ସାର୍, ଚାର୍ଜ କରିବା ପାଇଁ ପ୍ଲଗ୍ ପଏଣ୍ଟ ଅଛି କି?
ସେପଟେ ଅଛି।
ହୁଁ।
ସାର୍, ଚା।
ସାର୍, ଆମ ପହଞ୍ଚିବାର ଯଦି ଟିକେ ଡେରି ହେଇଥାନ୍ତା ନା, ଏମାନେ ପଳେଇ ଯାଇଥାନ୍ତେ।
ସାର୍, କ'ଣ ପଳେଇ ଯାଇଥାନ୍ତେ ସାର୍? ଦେଖନ୍ତୁ ସାର୍, ଆମେମାନେ ଏଠି ଆମ ସାଙ୍ଗର ବର୍ଥଡେ ମନେଇବାକୁ ଆସିଥିଲୁ। ଆମ କାମ ସରିଲା ତ ଆମେ ଏଠୁ ବାହାରିବାକୁ ଯାଉଥିଲୁ।
ହଁ, ମ୍ୟାନେଜର
ସିଏ ସହରକୁ ଯାଇଛି ସାର୍, ଜେନେରେଟରର ପାର୍ଟସ୍ ଆଣିବାକୁ।
ସେ ଆସିବା ମାତ୍ରେ ପୋଲିସ ଷ୍ଟେସନ ଆସିବ କହିଦିଅ।
ଆଜ୍ଞା ସାର୍, ଡାକିଦେବି।
ସାର୍, ଆପଣ ଆମକୁ ଏଠି କ'ଣ ପାଇଁ ଡାକିଛନ୍ତି? କ'ଣ କରିଛୁ ଆମେମାନେ?
ଏ, ଚୁପଚାପ ସେଇଠି ଶାନ୍ତିରେ ଠିଆ ହ, ନହେଲେ ଏଇଠି ତ ରଙ୍ଗ ବଦଳେଇ ଦେବି। ମ୍ୟାଡାମ, ଏପଟକୁ ଆସିବେ।
ଆରେ, ଇଏ ତ ସେଇ ଝିଅ।
ମ୍ୟାଡ଼ାମ୍, ଇଏ କ'ଣ ହେଉଛି ମ୍ୟାଡ଼ାମ୍? ଆମେ କାଲି ତ ଆପଣଙ୍କୁ କ୍ଷମା ମାଗିଥିଲୁ ନା ସାର୍? ଏଇଟା ସତ କଥା ଯେ ଆମେ ତାଙ୍କ ସହିତ ବଦମାସି କରିଥିଲୁ, କାହିଁକିନା ଆମେ ନିଶାରେ ଥିଲୁ ସାର୍। ସେଥିପାଇଁ ଆମେ କାଲି ତାଙ୍କୁ କ୍ଷମା ମାଗି ନେଇଥିଲୁ ସାର୍।
ଆରେ ମ୍ୟାଡ଼ାମ, ଆମେ ତ କ୍ଷମା ମାଗି ସାରିଥିଲୁ, ପୁଣି କାହିଁ ଏଠିକି ଆସିଲ? କେତେ ଥର ଭୁଲ ମାଗିବେ? ଏଥର ତ କ୍ଷମା କର। ସାର୍, ପ୍ଲିଜ୍ ଆମ କଥା ଟିକେ ଶୁଣନ୍ତୁ।
ଏଇ, ଏଠି କ'ଣ ଡ୍ରାମା ଚାଲିଛି କିରେ? ହଁ, ମାନିଯାଅ, ଭଲରେ ଭଲରେ ମାନିଯାଅ, ତମ ଭିତରୁ କିଏ ଏ ଝିଅକୁ ରେପ୍ କରିଛେ।
କ'ଣ କହିଲେ? ରେପ୍? ସାର୍, ମାଙ୍କ ରାଣ ଖାଇକି କହୁଛୁ କି ଆମେ ସେମିତି ପିଲା ନୁହଁ।
ସାର୍, ଏଇଟା ସତ କି ତାଙ୍କ ସହିତ ଝଗଡ଼ା ହେଇଥିଲା, କିନ୍ତୁ ଆମେ କାହାକୁ ରେପ୍ କରୁନୁ ସାର୍।
ଓ, ତମ କହିବାର ମାନେ ଏ ଝିଅ ଯାହା କହୁଛି ସବୁ କିଛି ମିଛ, ଏଇଆ ନା? ଗୋଟେ ଝିଅ ସମସ୍ତଙ୍କ ସାମ୍ନାରେ କହୁଛି ଯେ ତାର ରେପ୍ ହେଇଛି, ଏଇଟା ମିଛ କଥା। ହଁ, ନିଜକୁ ପୀଡ଼ିତା ସାବ୍ୟସ୍ତ କରି ସେ କ'ଣ କ୍ୟାଶ ପ୍ରାଇଜ ପାଇବ? ଆରେ ଚୁପ୍ କାହିଁକି ରହିଲ? ଦେଖ, ତୁମେ ସତ ମାନିଯାଅ, ତମ ଭିତରୁ ଏ କାମ କିଏ କରିଛି, ନହେଲେ ମୁଁ ଏଇଆ କରିବି ଯେ ତମ ତିନି ଜଣଙ୍କୁ କଡ଼ାରୁ କଡ଼ା ଶାସ୍ତି ମିଳିବ।
ନାଇଁ।
ସାର୍, ଆମେ ସେମିତି ପିଲା ନୁହେଁ ସାର୍, ଆମକୁ ବିଶ୍ୱାସ କରନ୍ତୁ ସାର୍। ଆମେ ଏମିତି କିଛି ବି କାମ କରୁନୁ। ଆମେ ଏତେ ତଳକୁ ଖସି ପାରିବୁନି। ମୁଁ କହୁଛି ଆପଣଙ୍କୁ ପ୍ରକୃତରେ କାଲି ରାତିରେ କ'ଣ ହେଇଥିଲା।
ଏ ବରୁଣ, ଆଜି ବର୍ଥଡେ ଦିନ ତୁ କେବଳ ଗୋଟିଏ ହିଁ ଭଲ କାମ କରିଛୁ ଯେ ତୁ ଏଠିକି ଆସିକି ବର୍ଥଡେ ସେଲିବ୍ରେଟ୍ କଲୁ।
ହଁ।
ଯଦି ବାଙ୍ଗାଲୋରରେ ଏମିତି ଧୁମଧାମରେ ପାର୍ଟି କରିଥାନ୍ତା ନା, ତାହେଲେ ଆମକୁ ପୋଲିସ କେତେବେଳୁ ଟେକିକି ନେଇଯାଇଥାନ୍ତା।
ଏ ବରୁଣ, ତୋ ଗର୍ଲଫ୍ରେଣ୍ଡର କଲ୍ ଆସିନି କିରେ?
ନାଇଁ, ଆସିନି। ଝଗଡ଼ା ପରେ ସେ ଆଉ କଥା ହଉନି।
ଇଏ ସବୁ ଝିଅମାନେ ଗୋଟେ ଭଳି, ଘଟଣା ଛୋଟ ହଉ ବା ବଡ଼ ହଉ, ତେଣିକି ଆମର ଭୁଲ ଥାଉ ବା ନଥାଉ, ସେ ସବୁବେଳେ ଚଢ଼ିକି ରୁହନ୍ତି ଆମ ଉପରେ।
ବାଙ୍ଗାଲୋର ପହଞ୍ଚିଲେ ତାକୁ ଭୁଲେଇ ଦେବୁ, ଦେଖିବୁ ସବୁ ଠିକ୍ ହେଇଯିବ।
ହେ ଲଭ୍ ଗୁରୁ, ତୋର କିଛି ଏକ୍ସପିରିଏନ୍ସ ଅଛି ନା ଏମିତି ଖାଲି ଟିପ୍ସ ଦେଇ ଚାଲିଛୁ?
ଆରେ ପାଗଳା, ସବୁବେଳେ ବଡ଼ କଥା କହିବା ଜରୁରୀ ନୁହେଁ। ଦରକାର ପଡ଼ିଲେ ହିଁ କେବଳ ନିଜ ମୁହଁ ଖୋଲିବା ଦରକାର। ହଁ, ବୁଝିପାରିଲୁ ନା?
ବରୁଣ, ତୁ ଖାଲି ୟାରି କଥା ଶୁଣୁଥା, ମୁଁ ତ ଚାଲିଲି ମ୍ୟୁଜିକ୍ ଶୁଣିବାକୁ।
ହଁ, ତୁ ମ୍ୟୁଜିକ୍ ଶୁଣ।
ଏଇ ରିସର୍ଟରେ ଖାଲି ତମେମାନେ ନାହଁ, ଏଇଠି ଅନ୍ୟ ଲୋକ ବି ଅଛନ୍ତି। ଭଲ୍ୟୁମ୍ କମ୍ କର, ନହେଲେ ମ୍ୟୁଜିକ୍ ବନ୍ଦ କର।
ହ୍ୟାଲୋ, ତମେ କାହା ସହିତ କଥା ହଉଛ?
ଦେଖ, ଆମକୁ ଜଣାଅଛି ମ୍ୟୁଜିକ୍ କେତେ ଲାଉଡ୍ ହେବା ଦରକାର ଆଉ ପାର୍ଟି କେମିତି କରିବା ଦରକାର। ତମେ ଯାଇ ଶୋଇପଡ଼।
ତମେ ଭଦ୍ରାମି ଟିକେ ଜାଣିନ କି? ତମେ ପୁରା ରିସର୍ଟକୁ ଡିଷ୍ଟର୍ବ କରୁଛ। ଭଲ୍ୟୁମ୍ କମ୍ କର।
ସବୁ ଲୋକ ରିସର୍ଟରେ ଏନ୍ଜୟ କରିବାକୁ ଆଉ ଟିକେ ମଜା କରିବାକୁ ଆସିଥାନ୍ତି, ଶୋଇବାକୁ ନୁହଁ।
ଏନ୍ଜୟ କରିବାର ବି ଗୋଟେ ସୀମା ଥାଏ। ଅଧିକ କରିବ ତ ଖରାପ ହିଁ ହବ।
ହଁ, ଠିକ ଅଛି, ଠିକ ଅଛି, ତୁ ଆମକୁ ବେଶୀ ଶିଖାନା, ଯା ଯାଇକି ଶୋଇପଡ଼। ତୋର ତ ବହୁତ ସାହସ, ତୁ ଆମ ମ୍ୟୁଜିକ୍ ସିଷ୍ଟମ କଣ ପାଇଁ ଭାଙ୍ଗିଲୁ?
ଭଦ୍ରାମିରେ କଥାବାର୍ତ୍ତା କର କମିନା।
ଏ, ତୁ ଝିଅଟେ ବୋଲି ସେଥିପାଇଁ ମୁଁ କିଛି କହୁନି। ଚାଲ କଟ ଏଠୁ।
ମୋ ଉପରେ ଦୟା କରୁଛ, କଣ କରିପାରିବ ତମେ? ହଁ।
ଏଇ, ତୋ ଭଳି ଗୋଟେ ଝିଅର କିଏ ବା କ'ଣ କରିପାରିବ? ଥୁ, ପାଗିଳି କୋଠିକାର।
କଣ କହିଲୁ କମିନା? ତତେ ଛାଡ଼ିବିନି ମୁଁ। କଥାବାର୍ତ୍ତା କରିବା ଶିଖିନୁ ତୁ।
ଏଇ।
ଥୁ, କମିନା କୋଉଠିକାର। ତମେ ମାନେ ଏମିତି ସୁଧୁରିବନି। ତମକୁ ସଜାଡ଼ିବା ଭଲ ଭାବେ ଆସେ ମତେ। ଯଦି ତମମାନଙ୍କ ନାଁରେ ହାରାସମେଣ୍ଟ କେସ୍ କରିଦେବି ନା, ତାହେଲେ ଜେଲରେ ସଢୁଥିବ, ତାପରେ ବାଟ ଦେଖାଯିବ।
ମ୍ୟାଡ଼ାମ, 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 ଆଜି ମୋର ବାର୍ଥଡେ, ସେଥିପାଇଁ ସାଙ୍ଗମାନଙ୍କ ସହିତ ପାର୍ଟି କରୁଛି। ଆମେ ପିଇଛୁ, ସେଥିପାଇଁ ଅସୁବିଧା ହେଲା। I am really sorry for that.
ଏ, ତୁ ଶେଷରେ ଏଇଟାକୁ କାହିଁ ଭୁଲ ମାଗୁଛୁ କିରେ?
ଚୁପ୍ ରୁହ ଆଉ କ୍ଷମା ମାଗ। ଆମେ 2 ଦିନ ଶାନ୍ତିରେ ରହିବାକୁ ଆସିଛନ୍ତି, କାହିଁକି ତୁମେ ଗଣ୍ଡଗୋଳ କରୁଛ?
ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କ ସହିତ ଅଭଦ୍ରାମି କଲି, ସରି।
ସରି।
ତମେ ତମ ଭୁଲ ଏଯାଏଁ ବୁଝିପାରିଲନି ନା? ତମକୁ ମୁଁ ବାଟ ଦେଖେଇବି।
ମ୍ୟାଡ଼ାମ, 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 ତା ପାଇଁ ମୁଁ ଭୁଲ ମାଗି ନେଉଛି, ତାକୁ କ୍ଷମା କରିଦିଅନ୍ତୁ। ଆପଣ ଯାଆନ୍ତୁ ମ୍ୟାଡ଼ାମ, ପ୍ଲିଜ୍ ଆପଣ ଯାଆନ୍ତୁ।
ମତେ ଚିହ୍ନିବ।
କାଲି ରାତିରେ ଏହା ହିଁ ହେଇଥିଲା, ଆଉ ଇଏ ସେଇ କଥାକୁ ନେଇକି ଏବେ ବି ରାଗିଛନ୍ତି, ସେଥିପାଇଁ ସେ ମିଛରେ କମ୍ପ୍ଲେନ୍ କରିଛନ୍ତି।
ସାର୍, ଏମାନେ ମିଛ କହୁଛନ୍ତି, ୟାଙ୍କ ଉପରେ ବିଶ୍ୱାସ କରନ୍ତୁନି।
ଆମେ ମିଛ କାହିଁ କହିବୁ ସାର୍? ମୁଣ୍ଡ ଛୁଇଁ କହୁଛି, ଆପଣ ବିଶ୍ୱାସ କରନ୍ତୁ, ଆମେ ସତ କହୁଛୁ।
ସାର୍, ଏ ତିନି ଜଣ ମିଛ କହୁଛନ୍ତି, ମୋ ଉପରେ ବିଶ୍ୱାସ କରନ୍ତୁ।
ସାର୍, ଏ ଯୋଉ ମିଛ କହୁଛି ସାର୍।
କାଲି ରାତିରେ ଯାହା ହେଇଛି
ସାର୍, ଆକୁ ମିଛ
ମିଛ କହୁଛି ଇଏ।
ମୁଁ ହିଁ କହୁଛି ସତ କଥା।
ଆମେ କିଛି କରୁନୁ
ଏମାନେ ମିଛ
ସତ କହିଦେ।
ସାର୍, ମିଛ କହୁଛନ୍ତି ସାର୍, ଇଏ ମିଛ।
କହୁଛନ୍ତି ସାର୍, ପ୍ଲିଜ।
ତମେ କହୁଛ ଏ ଝିଅ ପୁରା ମିଛ କହୁଛି, ତାହେଲେ ଏଇଟା କ'ଣ?
ଇଏ ତ ମୋର ସାର୍।
ତମର ରେପ୍ କରିବା ସମୟରେ ତମେ ଭୁଲିଗଲ ଯେ ତମ ଚେନ୍ ଛିଡି ଯାଇଛି ବୋଲି। ଏବେ ମୁହଁ ବନ୍ଦ କରି ଚୁପଚାପ ଠିଆ ହୁଅ।
ସାର୍, ମନେ ପଡ଼ିଲା, ଇଏ ଯେତେବେଳେ ମୋ କଲର ଧରିଥିଲେ ସେତେବେଳେ ମୋ ଚେନ୍ ଛିଣ୍ଡିଥିବ ସାର୍, କାରଣ ମୁଁ ଯେତେବେଳେ ରୁମ୍କୁ ଗଲି ସେତେବେଳେ ମୋ ବେକରେ ଚେନ୍ ନଥିଲା ସାର୍।
ତମ ପାଖରେ ସିଗାରେଟ୍ ଅଛି?
ସାର୍, ମୋ ପାଖରେ ନାହିଁ ସାର୍, ନେଇ ଆସିବି କି?
ହୁଁ, ନିଜକୁ ବହୁତ ଚାଲାକ ଭାବୁଛନ୍ତି। ତମେ ଦେଖିଲ ତାଙ୍କୁ କେମିତି କଥାବାର୍ତ୍ତା କରୁଛନ୍ତି? କମ୍ ବୟସରେ ପୋଷ୍ଟଟା ମିଳିଯାଇଛି ତ ସେଥିପାଇଁ ଏମିତି ଉତ୍ପାତ ହେଉଛନ୍ତି। ମୁଁ ମୋ ସର୍ଭିସରେ ଏମିତି ବହୁତ ଲୋକ ଦେଖିଛି।
ସାର୍, SI sir ଆସୁଛନ୍ତି ସାର୍।
ମୁଥୁ ସାର୍, ସେ ଝିଅର ରିଟର୍ନ ଷ୍ଟେଟମେଣ୍ଟ ନେଇ ନିଅନ୍ତୁ।
ସାର୍। ସାର୍।
ଆଉ ସେ ମ୍ୟାନେଜର ବି ନେଇ ନିଅନ୍ତୁ। ଆଉ କାଲି ରାତିରେ ସିସିଟିଭି ଫୁଟେଜ ଦରକାର, ଇମିଡିଏଟ୍ ଆଣି ଥାନାରେ ଦିଅନ୍ତୁ।
ହଁ ସାର୍, ଠିକ୍ ଅଛି।
ଆଉ ସେ ମ୍ୟାନେଜର ଏଯାଏଁ ମିଳିଲାନି କାହିଁକି? ତାକୁ ଖୋଜିକି ଆଣନ୍ତୁ।
Yes sir. ମୋ ମୁହଁକୁ କ'ଣ ଅନେଇଛ? ଇଏ କ'ଣ କହିଲେ ଶୁଣିପାରିଲନି? ଯାଅ, ଯାଇକି ଗାଡ଼ି ବାହାର କର।
Okay sir.
ଏକଦମ ମୂର୍ଖଟା। ଚାଲ ଚାଲ, ଗାଡ଼ି ବାହାର କର ଜଲ୍ଦି।
ସାର୍, ସାର୍,
କ'ଣ କିରେ?
ଟଏଲେଟ୍ ଯିବି ସାର୍।
କୁଆଡ଼େ ଯାଇପାରିବନି, ସାର୍ ମତେ ଗାଳି କରିବେ।
ପ୍ଲିଜ୍ ସାର୍, ବହୁତ ଜୋରରେ ଲାଗୁଛି।
ଓହୋ, ଏତେ ଜୋରେ ଯଦି ଲାଗୁଛି ଏଇଠି କରିଦଉନୁ। ଏ ସୁରେଶ, ଇଆଡ଼େ ଆସିଲ।
ଆଜ୍ଞା ସାର୍। ସାର୍।
ଆକୁ ଟଏଲେଟ୍ ନେଇକି ଯା, ଯା ତାଙ୍କ ସାଙ୍ଗରେ।
Thank you sir.
ଚାଲ ରେ, ଚାଲୁନୁ ଜଲ୍ଦି।
ଜଲ୍ଦି କରିକି ଆସେ।
ହଁ।
ଏ ଚାଲ ବାହାରକୁ ଆ। ଏଇ ଆରେ ବାହାରକୁ ଆସୁନୁ।
ସାର୍, ଯାଉଛି ସାର୍।
ଜଲ୍ଦି ଖୋଲ। ଆରେ କବାଟ ଖୋଲ।
ବାହାରୁଛି ସାର୍।
ଜଲ୍ଦି ବାହାରକୁ ଆ।
ଆସିଲି।
ଏ ଆରେ ବାହାରକୁ ଆ।
ଯାଉଛି ସାର୍।
ଆରେ ବାହାରକୁ ଆ।
ଟିକେ ରୁହନ୍ତୁ ସାର୍।
ଚାଲ। କଣ କିରେ, ଫୋନ ୟୁଜ କରୁଥିଲୁ ନା?
ନାଇଁ ସାର୍।
ମିଛ କହନା, ମିଛ କହନା। ମୁଁ ଶୁଣିଛି ତୁ ଫୋନରେ କଥା ହଉଥିଲୁ।
ମାରାଣ ସାର୍, ମୁଁ ଫୋନ୍ ୟୁଜ୍ କରିନି।
ଏ ମିଛୁଆ, ମୁଁ ତ କଥା ଶୁଣିଛି। ଚାଲ ଭିତରକୁ।
ସାର୍ ଛାଡ଼ନ୍ତୁ ସାର୍।
ଚୁପ୍ କର, ବିଲକୁଲ ପାଟି କର ନା। ଏ ଚାଲ ଭିତରକୁ।
ସାର୍, ଛାଡ଼ନ୍ତୁ ସାର୍।
ଚାଲ। ବେଶୀ କଥା କହନି, ଚାଲ ଭିତରକୁ। ତତେ କହିଲି ନା ଭିତରକୁ ଯିବା ପାଇଁ।
ସାର୍, ମୁଁ କେବଳ ଟଏଲେଟ୍ କରୁଥିଲି ସାର୍।
ସେଇଠି ଠିଆ ହେଇଯା, ଚାଲ।
ମୋ କଥା ତ ଟିକେ ଶୁଣନ୍ତୁ ସାର୍।
ସାର୍, ଇଏ ଟଏଲେଟରେ ଫୋନ ୟୁଜ କରୁଥିଲା।
କଣ ଏଇଟା ସତ କିରେ?
ସାର୍, ଇଏ ମିଛ କହୁଛନ୍ତି, ମୁଁ ଫୋନ୍ ୟୁଜ୍ କରିନି।
ଏ ଚୁପ୍, ତୁ କଥା ହବାର ମୁଁ ଶୁଣିଛି। ସାର୍, ଇଏ ମିଛ କହୁଛି, ମୁଁ ନିଜେ ଶୁଣିଛି।
ସାର୍, ମୁଁ ମିଛ କାଇଁ କହିବି?
ମିଛ କହୁଛି ଇଏ।
ମୁଁ ଫୋନ୍ ୟୁଜ୍ କରିନି।
ଏ ମୋ ପାଖରେ ବେଶୀ ଚାଲାକି ଦେଖା ନା। ସାର୍, ଆ ଫୋନ ଆପଣ ଚେକ୍ କରନ୍ତୁ।
ସାର୍, ମୁଁ ଟଏଲେଟ୍ ତ କେବଳ ହାଲକା ହେବା ପାଇଁ ଯାଇଥିଲି।
ଏ ମିଛ କହନା, ତୁ କାହାକୁ କଥା
କଣ ହେଲା? ପାଟି କାହିଁ କରୁଛ?
ସାର୍, ଇଏ ଟଏଲେଟ୍ ଯାଇକି ଫୋନ୍ ୟୁଜ୍ କରୁଥିଲା। ସୁରେଶ ନିଜେ ଶୁଣିଛି, ତାପରେ ଏଠିକି ନେଇ ଆସିଲା। କିନ୍ତୁ ଏ ଟୋକା ବିଲକୁଲ ମାନୁନି ସାର୍।
ଇଏ କଥା ହବାର ମୁଁ ଶୁଣିଛି ସାର୍।
ଫୋନ୍ କାହିଁକି ୟୁଜ୍ କଲ?
ସାର୍, ମୁଁ ଫୋନ୍ ୟୁଜ୍ କରିନି।
ସାର୍।
ଫୋନ୍ କାହିଁକି ୟୁଜ୍ କଲ?
ସାର୍, ମୋ କଥା ଟିକେ ଶୁଣନ୍ତୁ, ମୁଁ ସତ କହୁଛି।
କାହିଁକି ଫୋନ୍ ୟୁଜ୍ କଲ? କାହିଁକି ଫୋନ୍ ୟୁଜ୍ କଲୁ? କାହିଁକି ଫୋନ୍ ୟୁଜ୍ କଲୁ?
ସାର୍, ଗାର୍ଲଫ୍ରେଣ୍ଡକୁ ମେସେଜ କରୁଥିଲି।
ଗର୍ଲଫ୍ରେଣ୍ଡ? ହଁ, ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡକୁ ମେସେଜ କରିବୁ?
ସାର୍।
ଗର୍ଲଫ୍ରେଣ୍ଡକୁ?
ସାର୍, କଣ?
ଏଇ, ଗର୍ଲଫ୍ରେଣ୍ଡ! ଏଠି ଗୋଟେ ଝିଅର ଜୀବନ ନଷ୍ଟ କରିଦେଲ, ଆଉ ଗର୍ଲଫ୍ରେଣ୍ଡ ଦରକାର? ଗର୍ଲଫ୍ରେଣ୍ଡ ନୁହେଁ। ଏଇ, ଏ ସମସ୍ତଙ୍କ ମୋବାଇଲ ଫୋନ ନିଅ।
ଆଜ୍ଞା ସାର୍।
ପକେଟରୁ ହାତ ବାହାର କର। ଚାଲ। ହଲୁଛୁ କଣ କିରେ?
ସକାଳୁ କୁଆଡ଼େ ଗାୟବ ଥିଲ?
ସାର୍, ରେସର୍ଟ ପାଇଁ କିଛି ଜିନିଷ ଦରକାର ଥିଲା, ତାକୁ ହିଁ ଆଣିବାକୁ ଯାଇଥିଲି।
ସବୁବେଳେ ତମେ କିଣାକିଣି କର? ହୋଟେଲରେ କେହି ଷ୍ଟାଫ୍ ନାହାନ୍ତି କି?
ପିଲାମାନେ ଅଛନ୍ତି, ହେଲେ ଆଜିର ଲିଷ୍ଟ ବଡ଼ ଥିଲା, ସେଥିପାଇଁ ବାଧ୍ୟ ହୋଇ ମୁଁ ନିଜେ ସହରକୁ ଯାଇଥିଲି।
ତମ ନାଁ କ'ଣ?
ରାଘବ ମୋ ନାଁ ସାର୍।
ରାଘବ। ଓଇ, ତମକୁ ସିସିଟିଭି ଫୁଟେଜ ମାଗିଥିଲି ନା?
ସାର୍, ସିଏ କାଲି ସକାଳ ପରଠାରୁ ସିସିଟିଭି କ୍ୟାମେରା କାମ କରୁନି ସାର୍।
କାଲି ସକାଳୁ ହଠାତ୍ କେମିତି ତମର କ୍ୟାମେରା ଖରାପ ହେଇଗଲା? ହଁ, ମ୍ୟାନେଜର ନା ତମେ? ସାଙ୍ଗେ ସାଙ୍ଗେ ଠିକ୍ କରିପାରିଲନି କି? ତମ ୱେବସାଇଟ୍ରେ ତ କଷ୍ଟମର ସେଫ୍ଟି ଆଉ ସାଟିସ୍ଫ୍ୟାକ୍ସନ ଉପରେ ବହୁତ ବଡ଼ ବଡ଼ କଥା ଲେଖିଦେଇଛ। ଏମିତି ସେଫ୍ଟି ଦଉଛ ନା? ଏମିତି ସେଫ୍ଟି ଦଉଛ ତମେ? ହଁ, ଚୁପ୍ କାହିଁକି ରହିଲ?
ସାର୍, କ'ଣ କି?
Excuse me sir.
ତମେ କିଏ? ମୁଁ ପଚାରୁଛି ତମେ କିଏ?
ସାର୍, ଇଏ ମୋ ଫିଅନ୍ସି, ୟାଙ୍କ ନାଁ ଜନ୍।
ହାଇ ଜନ୍, ପ୍ଲିଜ୍ ଆପଣ ବସିପାରନ୍ତି। John, I am really sorry, I understand. କିନ୍ତୁ ଏ ସମୟରେ ତମେ ତମ ଭାବି ସ୍ତ୍ରୀଙ୍କୁ ଧୈର୍ଯ୍ୟ ଦେବାର ଅଛି। ଆମେ ପୋଲିସ ବାଲା ଆପଣଙ୍କୁ ସାହାଯ୍ୟ କରିବାକୁ ଅଛୁ। ଅପରାଧୀ ତେଣିକି ଯିଏ ବି ହଉ, ତା ଅପରାଧର ଦଣ୍ଡ ନିଶ୍ଚୟ ପାଇବ। Don't worry. ଆରେ ରାଘବ, ଏ ପିଲାମାନେ କେତେବେଳେ ଜୋର ଜୋରରେ ମ୍ୟୁଜିକ୍ ବଜାଉଥିଲେ, ତମେ ଅଟକେଇଲନି କାହିଁକି?
ସାର୍, ସମସ୍ତେ ରିସୋର୍ଟକୁ ପାର୍ଟି କରିବା ପାଇଁ ଆସନ୍ତି, ସେଥିପାଇଁ ମୁଁ ଅଟକେଇଲିନି।
ମୂର୍ଖ! ପାର୍ଟି କରିବାକୁ ଆସୁଛନ୍ତି ଅର୍ଥ ଏଇଆ ନୁହଁ ଯେ ଅନ୍ୟ ଲୋକମାନଙ୍କୁ ହଇରାଣ କରିବେ। ଏ ତିନି ଜଣ ଜଣଙ୍କ ଜୀବନ ନଷ୍ଟ କରିଦେଲେ, ବଦମାସ କୋଉଠିକାର। ଆଉ ଏମାନଙ୍କୁ ତମେ ସପୋର୍ଟ କରୁଛ। ଯେତେବେଳେ ଇଣ୍ଟରଗେସନ ହବ ନା, ସତ ଆପେ ଆପେ ବାହାରକୁ ଆସିଯିବ।
ମୁଁ କ'ଣ କଲି ସାର୍? ଆଉ ମୁଁ କାହାକୁ ସପୋର୍ଟ ବି କରୁନି।
ଏଇ, ଏ ଝିଅ ମେରି ପିଲାମାନେ ବଦମାସି କରୁଛନ୍ତି ବୋଲି କମ୍ପ୍ଲେନ ନେଇକି ଯାଇଥିଲେ। ସେତେବେଳେ ଅଟକେଇବା ବଦଳରେ ସେମାନଙ୍କୁ ସପୋର୍ଟ କରୁଥିଲ, ଏଇଆ ନା?
ସାର୍, ଏ ଝିଅ କିଏ ମୁଁ ନିଜେ ଜାଣିନି। ମୁଁ ତ ୟାଙ୍କୁ ପ୍ରଥମ ଥର ଦେଖୁଛି।
ଏଇ, କଣ ଇଆଡୁ ସିଆଡୁ କହୁଛୁ? ଭଲ ଭାବରେ ତାକୁ ଦେଖ, ଭଲ କି ତା ଚେହେରା ଦେଖ। ତୁ ବି ଏମାନଙ୍କ ସାଙ୍ଗରେ ମିଶୁଛୁ ନା? ତୁ ବି ଆଙ୍କ ସାଙ୍ଗରେ ମିଶୁଛୁ ନା?
ପ୍ଲିଜ ସାର୍, ଇଏ ଏଠିକି ପ୍ରାଇମେରୀ ଇନଭେଷ୍ଟିଗେସନ ଆସୁଛନ୍ତି, ଆପଣ ତାଙ୍କ ଉପରେ ହାତ ଉଠାଇ ପାରିବେନି ସାର୍। ଯଦି ତରବରିଆରେ କିଛି ହେଇଯାଏ ତାହେଲେ ଆମମାନଙ୍କର ଚାକିରି ଚାଲି ଯାଇପାରେ ସାର୍।
ସାର୍, ମୁଁ କ'ଣ କରୁଛି ସାର୍?
ଏ ଠିକ କରି ଦେଖ, ଠିକ କରି ଦେଖ ଆଗୋ। ଏ ଝିଅର ନାଁ ହଉଛି ମେରି, ଆଉ ଇଏ ତମ ରିସର୍ଟରେ ରହିଥିଲେ। କାଲି ରାତିରେ ଏମାନେ ଯେତେବେଳେ ମ୍ୟୁଜିକ ବାଜେଇ ପାର୍ଟି କରୁଥିଲେ, ସେତେବେଳେ ମେରି ସାଉଣ୍ଡ କମେଇବାକୁ କହିଦେଲେ, ଆଉ ସେ ସମୟରେ ଏମାନେ ମେରି ସହିତ ବଦମାସି କଲେ। ଆଉ ସିଏ ଯେତେବେଳେ ତମ ପାଖରେ କମ୍ପ୍ଲେନ କଲା, ସେତେବେଳେ ତମେ ଏମିତି ଜବାବ ଦେଲ ଯେ ଯେମିତି କିଛି ହେଇନି, ଗୋଟେ ନର୍ମାଲ କଥା ଏଇଟା। ଆଉ ତାପରେ କିଛି ସମୟ ପରେ ପାୱାର କଟ୍ ହେଲା, ଆଉ ସେଇ ସମୟର ଫାଇଦା ଉଠେଇ ଏ ତିନି ଜଣଙ୍କ ଭିତରୁ କେହି ତ ଜଣେ ଆ ରୁମକୁ ଗଲା।
କିନ୍ତୁ ସାର୍।
ସାର୍, ମୁଁ ସତରେ ଜଗନ୍ନାଥଙ୍କ ରାଣ ଖାଇକି କହୁଛି ସାର୍, ମୁଁ ୟାଙ୍କୁ ଜାଣିନି କି ଆଗରୁ କେବେ ବି ଦେଖିନି। ଆମ ରେସୋର୍ଟରେ ପାୱାର ପାଇଁ ଆମେ ସୋଲାର ଏନର୍ଜି ବ୍ୟବହାର କରୁ। ଯଦି ଜୋରେ ବର୍ଷା ହୁଏ ତାହେଲେ ପାୱାର କଟ୍ ହୁଏ। ଆପଣ ଯେମିତି କହୁଛନ୍ତି ସେମିତି କିଛି ହେଇନି।
ସାର୍, ଆମେ କହିଥିଲୁ ନା ଏ ଝିଅଟା ପୁରାପୁରି ମିଛ କଥା କହୁଛି ବୋଲି। ଇଏ ବାସ୍ ଆମକୁ ଫସେଇବାକୁ ଚାହୁଁଛି ସାର୍। ସାର୍, ଇଏ ନାଟକ କରୁଛି ସାର୍, ପୁରାପୁରି ନାଟକ।
ତୋର ଏତେ ସାହସ, ତୋତେ ଆଜି। ତୁ କଣ କହିଲୁ? କଣ କହିଲୁ ଭାଇ? କଣ କହିଲୁ? କଣ କହିଲୁ?
ଛାଡ଼ ତାକୁ, ଛାଡ଼ ତାକୁ।
କଣ କହିଲୁ? କଣ କହିଲୁ?
ଛାଡ଼ ତାକୁ।
ଛାଡ଼ିବିନି, ଛାଡ଼ିବିନି ଆଜି, ଛାଡ଼ିବିନି ତତେ, ଛାଡ଼ିବିନି, ମାରିଦେବି ଆଜି ତତେ, ମାରିଦେବି।
What is this? ରହିଯାଅ, ରହିଯାଅ ଜନ୍, ଛାଡ଼ ତାକୁ।
କଣ କହିଲୁ?
Hey, you!
Hey! Hey! ଏସବୁ କଣ ହଉଛି ଜନ୍? ନିଜ ଉପରେ କାବୁ ରଖ ତମେ।
ଜନ୍, ରୁହ ଟିକେ।
ଆରେ କଣ ସମ୍ଭାଳିବି ନିଜେ ନିଜକୁ? ଆମ ଜୀବନ ଠିକ ଠାକ ଚାଲିଥିଲା, ତମର ଏ ସୋଲୋ ଟ୍ରିପ୍ ଆଉ ଫଟୋସୁଟ୍ ଆମ ଜୀବନକୁ ପୁରା ନଷ୍ଟ କରିଦେଲା। ମାନ ସମ୍ମାନ ସବୁ କିଛି ଚାଲିଗଲା।
ଜନ୍,
ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ, ଆପଣଙ୍କର କୃପା ହବ, ପ୍ଲିଜ।
ଜନ୍, ଜନ୍, ରୁହ ଟିକେ।
ଯାଅ, ତାକୁ ଟିକେ ପାଣି ପିଅ।
ମ୍ୟାଡ଼ାମ, ପାଣି।
Thank you.
ଦୁଇଟା ଚା ଆଣିବ।
ବହୁତ ଭଲ, ଆମ ପ୍ଲାନ୍ ବିଲକୁଲ ଠିକ ଚାଲିଛି।
ଆରେ ବାହାରକୁ ଆସୁନୁ।
ହଁ ସାର୍, ହଁ ଆସୁଛି ଆସୁଛି।
ସେମାନେ ଏଇ ଆଖପାଖରେ କୋଉଠି ଥିବେ।
ସେ ଆସୁଥିବ ସାର୍, ସେ ନିଜେ ହିଁ ତ କଲ୍ କରିଥିଲା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ସାର୍, ଯଦି ମୋ ଛୁଟି ଦରଖାସ୍ତଟା ଆପ୍ରୁଭାଲ୍ କରିଦିଅନ୍ତେ ତ।
ଛୁଟି ଦରକାର କେଉଁ କାମ ପାଇଁ? ଥାନାରେ ଏବେ ଷ୍ଟାଫ୍ କମ୍ ଅଛନ୍ତି, ନୂଆ SI reporting କରିନାହାନ୍ତି। କାହିଁକି ତମର ଛୁଟି ଦରକାର?
ମୋ ଝିଅର ସ୍ୱାଦଖିଆଣି ଅଛି ସାର୍, ସେ କିନ୍ତୁ ଇନ୍ଦୁପୁରରେ ରହେ ସାର୍, ସେଥିପାଇଁ ମୁଁ।
ଆରେ ମୁଥୁ, ଅଜା ହେବାକୁ ଯାଉଛୁ ତୁ। ଶୁଣ, ତତେ ତ ପୁରା ଥାନାକୁ ପାର୍ଟି ଦେବା ଦରକାର। କ'ଣ ପାଟିଲ?
ହଁ ସାର୍। ମୁଁ ଏଇଆ ଭାବୁଥିଲି ଯେ ମୁଁ ସମସ୍ତଙ୍କୁ ଡାକିବି ବୋଲି, ଆପଣ ଖାଲି ମୋ ଛୁଟି ଟିକେ କରେଇ ଦିଅନ୍ତୁ।
ସାର୍ ନମସ୍କାର।
ସେ କୋଉଠି ଆଉ ସେଠି କେତେ ଲୋକ ଅଛନ୍ତି?
ସାର୍, ସେଠି ଯୋଉ ଲାଇଟଟା ଜଳୁଛି ସେଇଠି ଅଛନ୍ତି। ଜଣେ ବାହାରେ, ଦି ଜଣ ଭିତରେ, ଝିଅମାନଙ୍କ ସାଙ୍ଗରେ ଅଛନ୍ତି ସେମାନେ।
ତାଙ୍କ ପାଖରେ କିଛି ହତିଆର ଅଛି କି?
ସାର୍, ହତିଆର ତ ନାହିଁ, ଗୁଡ଼ାଏ ଟଙ୍କା ତାଙ୍କ ପାଖରେ ଅଛି।
ମୁଭ୍।
ଆରେ କିଏ କିଏ? ଛାଡ଼ ମତେ, ଛାଡ଼ ମତେ କହୁଛି, ଛାଡ଼, ଛାଡ଼ ମତେ।
ମୁଁ ଆଜି ବହୁତ ଖୁସି, ମତେ ଆଜି ବହୁତ ଭଲ ଲାଗୁଛି।
ଚୁପଚାପ ବସ, ଜଲ୍ଦି ସମସ୍ତଙ୍କୁ ଚେକ୍ କର।
Well done, Ratan. I am really proud of you.
Thank you sir. ଆପଣ ମୋର ଇନ୍ସପିରେସନ୍। ଯେତେବେଳେ ଆପଣ ବାଙ୍ଗାଲୋରରେ କମିଶନର ଥିଲେ, ସେଠି ଯେଉଁ କାମ କରିଥିଲେ ବହୁତ ଅଫିସରଙ୍କୁ ଏବେ ବି ମୋଟିଭେଟ୍ କରେ। You are my ideal, sir.
ଏଇଟା ଏଇଠି ବନ୍ଦ ହେବା ଉଚିତ ନୁହେଁ। ମୁଁ ତମ ଉପରେ ଆହୁରି ଆଶା ରଖୁଛି।
ବିଲକୁଲ ସାର୍।
ୱେଲ୍, ତମକୁ ଏ ଫଟୋ ବିଷୟରେ ଅଧିକ କିଛି ସୂଚନା ମିଳିଲା ନା ନାହିଁ?
ସାର୍, ସେ ପିଲାଟାର ନାଁ ଇନେତ ସାର୍। ଆଉ ଗୋଟେ କଥା, ସେ ତା ଫାର୍ମ ହାଉସ୍ରେ ସବୁ ବିଜନେସ୍ ସମ୍ଭାଳୁଛି। ଆମେ ଚେଷ୍ଟା କରୁଛୁ ତାର ଆଉ ସବୁ ଖବର ନେବା ପାଇଁ।
ଓକେ, ସେ ଫଟୋ ଗୁଡ଼ା ମୋତେ ପଠେଇ ଦିଅ ହ୍ୱାଟ୍ସଆପ୍ରେ। ମୁଁ ବାଙ୍ଗାଲୋର ଅଫିସରମାନଙ୍କ ସହିତ ସେ ଫଟୋ ସେୟାର କରିଦେବି। ହୁଏତ ସେଠୁ କିଛି ମିଳିଯାଇପାରେ।
ୟେସ୍, ବିଲକୁଲ ସାର୍।
ପର୍ସନାଲ କାମ ପାଇଁ ତମେ ପର୍ସନାଲ ଗାଡ଼ି ୟୁଜ୍ କରୁଛ?
ସାର୍, ଏଇଟା ମୁଁ ଆପଣଙ୍କଠାରୁ ଶିଖିଛି, ପଦ ପାଇଁ ଯେମିତି ଆମ ଭିତରେ ଅହଙ୍କାର ନ ଆସେ।
Very good.
Sir, ମୋ ପରିବାର ସହିତ ଦେଖା ହେବା ଅନେକ ଦିନ ହେଇଗଲାଣି, ସେଥିପାଇଁ ଛୁଟି ନେଇଥିଲି। ଯେତେବେଳେ ଜାଣିଲି ଆପଣ ଏଠି ଅଛନ୍ତି, ତେଣୁ ଆପଣଙ୍କୁ ଦେଖା କରିବାକୁ ଚାଲି ଆସିଲି।
ଡ୍ୟୁଟି ଆଉ ଫ୍ୟାମିଲି ଦିଟା ଯାକ ଇମ୍ପୋର୍ଟାଣ୍ଟ ରତନ, କିନ୍ତୁ ଫ୍ୟାମିଲି ଅଧିକ ଇମ୍ପୋର୍ଟାଣ୍ଟ। ଚାଲ ଯିବା।
Yes sir. Police ଷ୍ଟେସନରୁ ଏତେ ଥର କଲ୍ କାହିଁକି ଆସିଛି? ହଁ, ହ୍ୟାଲୋ। ହଁ, ମୁଁ ବସ୍ ବାହାରୁଛି। ଅଖିଲ, ଚલો।
ଠିକ୍ ଅଛି ସାର୍।
ସାର୍।
ମୁଥୁ ସାର୍, ଏ ମେରିର କମ୍ପ୍ଲେନ୍ର ଏଫଆଇଆରଟା ତିଆରି କର।
ଆଜ୍ଞା ସାର୍।
ଆଉ ଗୋଟେ ଭଲ ହସ୍ପିଟାଲ କଣ୍ଟାକ୍ଟ କରି ମେଡିକାଲ ଚେକଅପ୍ର ଆରେଞ୍ଜମେଣ୍ଟ କର।
କିନ୍ତୁ ସାର୍, ମୋତେ କାହିଁ କେଜାଣି ଲାଗୁନି ଆଜି ମେଡିକାଲ ଚେକଅପ୍ ହେଇପାରିବ। ଗୋଟେ କାମ କରୁଛି, ଦୁଇଟା ଖଣ୍ଡ ହସ୍ପିଟାଲକୁ କଲ୍ କରିକି କାଲି ପାଇଁ ମେଡିକାଲ ଚେକଅପ୍ ପାଇଁ ଆରେଞ୍ଜ କରୁଛି।
ଆଉ ସେ ଟୋକା ଆଉ ମ୍ୟାନେଜରର ଫୋନ୍ ଶୀଘ୍ର ତମ ପାଖକୁ ନେଇ ଆସ, ଆଉ ସେ ଫୋନ୍ ଗୁଡ଼ାର କଲ୍ ଡିଟେଲ୍ସ ବାହାର କର।
ଠିକ୍ ଅଛି ସାର୍।
ସୁରେଶ।
ଏଇ ସୁରେଶ।
ସାର୍। ସାର୍।
ହଁ ସୁରେଶ, ଏ ଟଙ୍କା ରଖ।
ସାର୍।
ଆଉ ସେମାନଙ୍କ ଖାଦ୍ୟ ବ୍ୟବସ୍ଥା କର। ମୁଁ ଏ ଭିତରେ ଖାଇ ଦେଇକି ଆସୁଛି।
ଠିକ୍ ଅଛି ସାର୍। Okay sir.
Muthu sir.
Sir.
ଚାଲନ୍ତୁ, ଆଜି ସାଙ୍ଗରେ ଆମେ ଖାଇବା।
ଆରେ ନାହିଁ ସାର୍, ଆଜି ମୁଁ ଖାଇବା ନେଇକି ଆସିଛି, ଆପଣ ଯାଇ ଖାଇ ନିଅନ୍ତୁ।
Okay sir.
ଠିକ୍ ଅଛି ସାର୍।
ଠିକ୍ ଅଛି। କିଏ ତମେ? ଏଠି ତମେ କ'ଣ କରୁଛ?
ସାର୍, ମୁଁ କମ୍ପ୍ଲେନ୍ ଲେଖିବାକୁ ଆସିଥିଲି ଆଉ
ସାର୍, ମୁଁ ତାକୁ କହିଥିଲି, ଆପଣ ବିଜି ଥିଲେ, ମୁଥୁ ସାର୍ ବାହାରକୁ ଯାଇଥିଲେ।
ଠିକ୍ ଅଛି, ମୁଁ ଖାଇସାରିଲା ପରେ ଆଙ୍କୁ ଡାକିଦେବ।
ଠିକ୍ ଅଛି ସାର୍।
ଆବେ ମୂର୍ଖ, ତୁ ଜାଣିନାହୁଁ ମୁଁ କିଏ ବୋଲି? କଣ ଭାବିଥିଲ ମତେ ଆରେଷ୍ଟ କରିଦେଲେ ତମମାନେ ବଞ୍ଚିଯିବ? ଆବେ ଶୁଣ, ସିଆଇକୁ କୁହ ମତେ ଛାଡ଼ିଦବ, ତା ନହେଲେ ପୁରା ଷ୍ଟେସନକୁ ଉଡ଼େଇ ଦେବି। ତୁମ କହ, ଆବେ କହୁନୁ। ଏଇ, ତୁ ଜାଣିଛୁ ମୁଁ କିଏ?
ହଁ, ମୁଁ ଜାଣିଛି, ତୁ ଗୋଟାଏ ନଷ୍ଟ ଚରିତ୍ର।
ଆବେ ତତେ ମୋ ବିଷୟରେ କିଛି ବି ଜଣା ନାହିଁ।
ଥାନାକୁ ଗଲା ପରେ ନା ତୁ ନିଜେ ହିଁ ସବୁ କଥା କହିଦେବୁ ମତେ।
ହ୍ୟାଲୋ ମାଷ୍ଟର, ମୁଁ ରଜାକ କହୁଛି। ଇନାୟତର ଘରେ ପୋଲିସର ରେଡ୍ ପଡ଼ିଛି, ସେ ସମସ୍ତଙ୍କୁ ଷ୍ଟେସନ ନେଇକି ଯାଉଛନ୍ତି।
ଇନାୟକର ଘରେ ପୋଲିସ ରେଡ୍ କରିଛି, ସମସ୍ତଙ୍କୁ ଆରେଷ୍ଟ କରିନେଲେ। ଜଲ୍ଦି ସେମାନଙ୍କୁ ବାହାର କରିବାର ବ୍ୟବସ୍ଥା କର।
ଇନଫର୍ମେସନ ମିଳିଯାଇଛି।
ଟୋକାଙ୍କୁ ସେଠି ବାହାରି ଆସିବା ପାଇଁ କୁହ। ମୁଁ ସକାଳ ଭିତରେ ସେଠି ପହଞ୍ଚିଯିବି।
ନାଇଁ, ମୁଁ ସବୁ ମ୍ୟାନେଜ୍ କରିନେବି।
ମୁଣ୍ଡ ଖରାପ ହେଇଯାଇଛି କି? ଏଇଟା ବହୁତ ମୁସ୍କିଲ କାମ, ଯଦି କିଛି ଉଲ୍ଟାପାଲ୍ଟା ହୁଏ?
ମୋ ପାଖରେ ପ୍ଲାନ୍ ଅଛି, କିଛି ବି ଭୁଲ ହେବନି, ବିଶ୍ୱାସ ରଖ।
ନାଇଁ, ଆମେ ସମସ୍ତେ ମୋ ପ୍ଲାନ୍ ଫଲୋ କରିବା।
ହ୍ୟାଲୋ।
ଦିଟା ପିଲାଙ୍କୁ ନେଇକି ଚିକମଙ୍ଗଲୋର ଡିଷ୍ଟ୍ରିକ୍ଟର ବୁଦ୍ଧିଗଡ଼ରେ ରୟାଲ ରେସିଡେନ୍ସରେ ପହଞ୍ଚ। ସେଠି ପହଞ୍ଚିକି ମୋତେ ଫୋନ୍ କର। ଆଉ ଯାହା ଡିଟେଲ୍ସ ରହିଲା ମୁଁ ତମକୁ ଦେଇଦେବି।
ଠିକ୍ ଅଛି।
ତମେ ବିପଦରେ ପକେଇଦବ। ମୋ କଥା ମାନ, ସବୁ ଉଲଟ ପାଲଟ ହେଇଯିବ। ତମର ପ୍ଲାନ୍ ଠିକ୍ ନୁହେଁ।
ଦେଖ, ସେମାନଙ୍କ ଉପରେ ନଜର ରଖିବାର ଏଇଟା ଗୋଟେ ରାସ୍ତା, ଯୋଉ ଯାଏଁ ମାଷ୍ଟର ଫୋନ୍ କରିନାହାନ୍ତି।
ମୋ ଆସିବା ପର୍ଯ୍ୟନ୍ତ ତମେ ଅପେକ୍ଷା କର ନା। ତମ ମୁଣ୍ଡ ଖରାପ କି?
ମୁଁ ବି କହିଲି ନା, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ମୋତେ ମୋ ହିସାବରେ କରିବାକୁ ଦିଅ। ମୋତେ ମୋ ଉପରେ ପୁରା ବିଶ୍ୱାସ ଅଛି।
ମାଷ୍ଟରଙ୍କ ମେସେଜ ଆସିନି, ଯେମିତି ଚାଲିଛି ଚାଲୁ।
ଆମେ ନୂଆ ଏସ୍ଆଇକୁ ୟୁଜ୍ କରିପାରିବା।
ଆଉ ନୋ ଭାଓଲେନ୍ସ, ମାଷ୍ଟରଙ୍କର ଷ୍ଟ୍ରିକ୍ଟ ଅର୍ଡର।
ସିଏ ଆମ ହାତରେ ନାହିଁ। ସିଆଇ ହୋସିଆର ଆଉ ବହୁତ ଚାଲାକ, ରଜାକ କହିଥିଲା।
ଯଦି ସିଏ ଆରମ୍ଭ କରିଦେବେ ତାହେଲେ ଆମେ ଚୁପଚାପ ବସିପାରିବା ନାହିଁ। ଆମେ ମୁଣ୍ଡ ଖଟାଇ ତାଙ୍କୁ ବାହାରକୁ ନେଇ ଆସିବା।
Commissioner sir.
Hello Ratan, କୋଉଠି ଅଛ ତମେ?
ସାର୍, ମୁଁ ଗାଁରୁ ବାହାରୁଛି ଏବେ, କିଛି କାମ ଥିଲା ସାର୍।
ରତନ, ଗୋଟେ କାମ କର, ଶୀଘ୍ର ପୋଲିସ ଷ୍ଟେସନରେ ଯାଇ ପହଞ୍ଚ।
ସାର୍।
ସୁରେଶ।
ସାର୍। Yes sir.
ଏଠି ଗୋଟେ ପିଲା କମ୍ପ୍ଲେଣ୍ଟ ଲେଖିବାକୁ ଆସିଥିଲା।
ହଁ ସାର୍।
ଲଞ୍ଚ ପରେ ସେ ଆସିଲେ କି?
ସାର୍, ସେ ଲଞ୍ଚ କରିବାକୁ ଯାଇନି। ଆମେ ତାକୁ କେତେ ଥର ଯିବାକୁ କହିଲୁ, କିନ୍ତୁ ସେ ଗଲାନି ସାର୍।
ଏମିତି କି?
ହଁ ସାର୍।
କିନ୍ତୁ କେହି ବାହାରକୁ ଯିବାର ମୁଁ ଏ ଯାଏ ଦେଖିନି ତ।
ହୁଏତ ସେ ଟଏଲେଟ୍ ଯାଇଥିବ ସାର୍।
ଠିକ ଅଛି, ତାକୁ ନେଇକି ଆସ। ତା କମ୍ପ୍ଲେଣ୍ଟଟା ଆମେ ଲେଖିଦେବା, ତାପରେ ଚେକ୍ କରିବା।
ଠିକ୍ ଅଛି ସାର୍, ନେଇ ଆସୁଛି।
ହଁ ସୁରେଶ।
ସାର୍।
ଆଉ ଗୋଟେ କଥା।
ସାର୍।
ତମ ଫୋନରେ ସିଗ୍ନାଲ ଅଛି କି ଦେଖିଲ? ଗୋଟେ କଲ୍ କରିବାର ଥିଲା।
ସାର୍, ଫୋନରେ ତ ସିଗ୍ନାଲ ନାହିଁ। ରିମୋଟ୍ ଏରିଆରେ ଅଛନ୍ତି ନା, ଏଠି ସବୁବେଳେ ନେଟୱାର୍କର ଇସ୍ୟୁ ଥାଏ ସାର୍। ସାର୍, ଆପଣ ଥରୁ ଟିକେ ଲ୍ୟାଣ୍ଡଲାଇନ୍ରେ ଟ୍ରାଏ କରି ଦେଖନ୍ତୁ ନା।
ମୁଁ ତ ଟେନସନରେ ଏ କଥା ଭୁଲି ଯାଇଥିଲି। ଠିକ ଅଛି, thank you so much.
ତମେ ଏବେ ଯାଅ।
Okay sir.
କାହାରି ଫୋନ୍ ଲାଗୁନି, ମୁତୁ ଆଉ ମଞ୍ଜୁର ବି ଲାଗୁନି। ତାହେଲେ ପୋଲିସ ଷ୍ଟେସନରେ ଚାଲିଛି କ'ଣ? ଏଇ ତୋ ଫୋନ୍ ଦେଲୁ।
ସାର୍, ଆପଣ ଥରୁଟିଏ ଲ୍ୟାଣ୍ଡଲାଇନରେ ଟ୍ରାଏ କରି ଦେଖନ୍ତୁ ନା।
ଟିକେ ଶୀଘ୍ର ଚଲାଅ।
ସାର୍, ସେଇଟା କାମ କରୁନି ସାର୍। ଝଗଡ଼ା ବେଳେ ତାରଟା ଛିଡ଼ି ଯାଇଥିବ। ଏବେ ମୁଁ ମୋର ବା ଯୋଡ଼ିଲି।
ସାର୍।
ହଁ କୁହନ୍ତୁ ମୁଥୁ ସାର୍, ମେଡିକାଲ ଚେକଅପ୍ର ଆରେଞ୍ଜମେଣ୍ଟ ହେଲା କି?
ନାଇଁ ସାର୍, ମୁଁ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲି ସାର୍। ମୁଁ ଆରେଞ୍ଜମେଣ୍ଟ ପାଇଁ ମନୋଜକୁ ପଠାଇ ଦେଉଛି।
ହଉ ଠିକ୍ ଅଛି।
ସାର୍, ସେଇ ମ୍ୟାନେଜରକୁ ପଠାଇଦେବି ଯଦି ତାହେଲେ ଚଳିବ କି?
କାହିଁକି? ଇଣ୍ଟରୋଗେସନ ଏଯାଏ ସରିନି। ମୁଁ ଆପଣଙ୍କୁ ତା କଲ୍ ଡିଟେଲ୍ସ ବାହାର କରିବାକୁ କହିଥିଲି ନା?
ସେ କାମ ଚାଲିଛି ସାର୍, କିନ୍ତୁ ତାଙ୍କୁ ଆମେ ବେଶୀ ସମୟ ରଖିପାରିବାନି, ଓନର ରାଗିଯିବ ସାର୍। ଆଉ ଏମିତିରେ ବି ସିଏ ଏମ୍ଏଲ୍ଏଙ୍କର ଭାଇ ନା ସାର୍।
ଠିକ୍ ଅଛି ସାର୍, ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ସେୟା କରନ୍ତୁ।
ମୋତେ ଆପଣ ଭୁଲ ବୁଝିବେନି, ମୋ ସର୍ଭିସରେ ଏମିତି କାମ ପାଇଁ ମୁଁ ବହୁତ କଷ୍ଟ ପାଇଛି ସାର୍। ଆପଣଙ୍କୁ କେମିତି ବୁଝେଇବି?
ମୁଁ ବୁଝିପାରୁଛି ସାର୍। I am sorry, ଆପଣଙ୍କୁ ସକାଳେ ଟିକେ ଜୋର କରି କଥା ହେଇଯାଇଥିଲି।
ଆରେ ସେମିତି କିଛି କଥା ନାହିଁ ସାର୍।
ଆଚ୍ଛା, ମେରି ଆଉ ଜନ୍କୁ ଭିତରକୁ ଆସିବାକୁ କୁହନ୍ତୁ।
ଆଜ୍ଞା।
ସେ ଜନ୍ ବିଚାରା ବହୁତ ଟେନସନରେ ଅଛି, ମୁଁ ତାକୁ ଭଲକି ବୁଝେଇଦେବି।
ହଁ ଆଜ୍ଞା।
ଘରକୁ ଯିବାକୁ କହିଦେବା, ଆଉ କାଲି ସକାଳେ ଡାଇରେକ୍ଟ ମେଡିକାଲ ଚେକଅପ୍ ପାଇଁ ଯିବାକୁ କହିବା।
ହଁ ଠିକ୍ ଅଛି ସାର୍।
ଲେଟ୍ ହେଉଛି, ମାଷ୍ଟରଙ୍କର କିଛି ମେସେଜ ଆସିନି ଏପର୍ଯ୍ୟନ୍ତ।
ତାଙ୍କୁ ଜେଲରୁ ବାହାର କରିବା ଜମା ମୁସ୍କିଲ କାମ ନୁହେଁ। ପୋଲିସ ଜାଣିବା ପୂର୍ବରୁ ଆମେ ତାଙ୍କୁ ଅଲଗା ଜାଗାକୁ ସିଫ୍ଟ କରିଦେବା। ମାଷ୍ଟର ବି ସେଠି ଏଇ ପ୍ଲାନିଂ କରୁଥିବେ। ତାଙ୍କ ମେସେଜ କେତେବେଳେ ବି ଆସିପାରେ, ତମେ ରେଡି ଥିବ।
ମନୋଜ, ଗାଡ଼ି ବାହାର କର, ଆମେ ରିସର୍ଟ ଯିବା। ଠିକ୍ ଅଛି ସାର୍। ଆରେ ଶୁଣ, ସାର୍ ତମ ଦି ଜଣଙ୍କୁ ଡାକୁଛନ୍ତି, ଭିତରକୁ ଯାଇ ଦେଖା କରିଦିଅ।
Okay sir.
Sir, ମୁଁ ତିନି ଜଣଙ୍କୁ ଛାନଭିନ କଲି, କେବଳ ଜଣଙ୍କ ପାଖରେ ମୋବାଇଲ ଥିଲା। ମୁଁ ଏ ଫୋନ୍ଟାକୁ ଚେକ୍ କରିଛି, ଫୋନ୍ରେ ଫଟୋ ନାହିଁ, ଗ୍ୟାଲେରୀ ପୁରା ଖାଲି, ଆଉ କଣ୍ଟାକ୍ଟ ଲିଷ୍ଟ ବି ଖାଲି, ଆଉ ଇଏ ମୋବାଇଲ ବ୍ରାଣ୍ଡ ନ୍ୟୁ ସାର୍।
କାହାରି ପାଖରେ ମୋବାଇଲ ନାହିଁ?
ନାଇଁ ସାର୍।
ଆଉ କ'ଣ କ'ଣ ଅଛି?
Yes sir, ଚେକ୍ କରିଛି ସାର୍, ସେଟା ବି ଖାଲି।
ତମେ ତାଙ୍କ ବ୍ୟାଗ୍ ଚେକ୍ କଲ ନା? ଏଠିକି ନେଇକି ଆସ ତାଙ୍କୁ।
Yes sir.
ବସି ପଡ଼ନ୍ତୁ 2 ମିନିଟ୍। ଆରେ ସେ ପିଲାମାନଙ୍କୁ ନେଇକି ଶୀଘ୍ର ଆସ।
Yes sir. ଏ ଏଠି ଠିଆ ହୁଅ, ତମେ ଦି ଜଣ ସେପଟେ ଠିଆ ହୁଅ।
କୋଉଠି ଅଛି ତମ ମୋବାଇଲ ଫୋନ୍ସ? ହଁ, କୋଉଠି ଲୁଚେଇକି ରଖିଛ ଫୋନ୍? ସିଧା ଠିଆ ହବାକୁ କହିଛେ।
ଏ ସିଧା ଠିଆ ହଉନୁ।
ଏଠିକି ଆସ, ଏଠିକି ଆସ।
ହୁଁ।
ଫୋନ୍ ସାଙ୍ଗରେ କ'ଣ କରୁଥିଲ ତମେ? ତମ ଫୋନ୍ର ପୁରା କଣ୍ଟାକ୍ଟ ଲିଷ୍ଟ ଖାଲି ଅଛି। ଗର୍ଲଫ୍ରେଣ୍ଡକୁ ମେସେଜ କରିବା କଥା ମିଛ ଥିଲା, ହଁ ନା?
ସାର୍, ସେଇଟା ନୂଆ ଫୋନ୍।
ହଁ, ଚୁପ୍ କର। ତମେ ଏମିତି ମାନିବନି, ଦେଖଉଛି ଏବେ, ଏବେ ଦେଖଉଛି।
ସାର୍, ସାର୍, sir.
ସାର୍, ସେ ବାହାରେ ନେଟୱାର୍କ ଆସୁନି ତେଣୁ।
ଏ କୋଉଠି ଥିଲୁ କିରେ? ତୋତେ ଖୋଜୁଥିଲି, କୁଆଡ଼େ ପଳେଇଥିଲୁ?
ସାର୍, ମୁଁ ଟଏଲେଟ୍ ଯାଇଥିଲି।
ଠିକ ଅଛି, ବାହାର ଥା, ମୁଁ ଡାକୁଛି।
ସାର୍, ବାହାରେ ନେଟୱାର୍କ ଆସୁନି, ପୋଲିସ ଷ୍ଟେସନ ଭିତରେ ୱାଇଫାଇ କନେକ୍ସନ୍ ଅଛି କି?
ତତେ ଏଠି କାମ କରିବାକୁ ଦେଲି ସେଟା ବହୁତ, ପୁଣି ୱାଇଫାଇ ଦରକାର? ଚାଲ ବାହାରକୁ।
ସାର୍, ପ୍ଲିଜ୍ ସାର୍, ବହୁତ ଜରୁରୀ କାମ ଅଛି ସାର୍।
ଏ ଚାଲ ବାହାରକୁ ଚାଲ, ତତେ ବାହାରକୁ ଯିବାକୁ କହିଲି ନା, ଚାଲ।
ସାର୍, ପ୍ଲିଜ୍ ସାର୍, ଟିକେ ସାର୍, ସାର୍ ଶୁଣନ୍ତୁ ସାର୍, ସାର୍, sir, please sir, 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 please sir, ବହୁତ ଜରୁରୀ କାମ ଅଛି ସାର୍।
ତତେ କଥାଟା ଥରକରେ ଶୁଭେନି ବୋଧେ। ବାହାରକୁ ଚାଲ କହିଲି ମାନେ ଚାଲ, ଚାଲ ବାହାରକୁ।
କନଷ୍ଟେବଲ!
ପୋଲିସ ଷ୍ଟେସନରେ ବନ୍ଧୁକ କାଢୁଛ, ସାହସ କେମିତି ହେଲା? ଜନ୍, ଏ ତମେ କଣ କରୁଛ? ଇଏ ସବୁ କଣ ହଉଛି? ଜନ୍, ଜନ୍, ରହିଯାଅ। ଜନ୍, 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 ଛାଡ଼।
ତମେ ବୁଦ୍ଧିଗିରିକୁ ଯାଅ, ତାଙ୍କ ଉପରେ ନଜର ରଖିବାକୁ। ସେତେବେଳେ ଆମ ଲୋକ ପୋଲିସ ଷ୍ଟେସନରେ ଥିବେ। ତମେ ମତେ ସବୁ ଘଟଣା ଜଣାଉଥିବ।
ବାସ୍ ଅଳ୍ପ ସମୟ ଭିତରେ ହେଇଯିବ। ମୁଁ ପୋଲିସ ଷ୍ଟେସନର ସବୁ ନେଟୱାର୍କକୁ ଜାମ୍ କରିଦେଉଛି। ଆପଣଙ୍କ ମେସେଜକୁ ମୁଁ ଅପେକ୍ଷା କରିବି।
ଏତେ ବେଳ ହେଲାଣି, କୋଉଠି ଥିଲ?
ସାର୍, ମୁଁ ଟିକେ ଟଏଲେଟ୍ ଯାଇଥିଲି।
ଭିତରେ ଆମର ଯୋଉ ଲୋକମାନେ ଥିବେ, ତାଙ୍କ ଭିତରୁ କାହାକୁ ଏ ବନ୍ଧୁକ ଦେଇଦବ।
ଏଇ, ଆରେ ତମେ ମାନେ ସବୁ କିଏ? ଏସବୁ କଣ ହଉଛି?
ଏ ପୋଲିସ ଭୁ ଭୁ ଭୁ। ମୁଁ କହିଥିଲି ନା, ମୋ ବାହାରିବାର କୌଣସି ବାଟ ବାହାରିଯିବ। ବୁଝିପାରୁନ ତମେମାନେ। ଏବେ ଦେଖ, ଯେମିତି ବାହାରକୁ ବାହାରିବି, ସିଆଇକୁ ମାରିଦେବି ମୁଁ। ଏଇ, ଏବେ ଖୋଲିଦେ, ଖୋଲିଦେ। ହୁଁ। ଆ। ହୁଁ।
ଚାଲନ୍ତୁ।
ଏଇ, ଆବେ ଏଇ, ଏଇ, ଏଠି କ'ଣ ହଉଛି? ହେଁ, ତୁ ଏଠିକି ମତେ ବାହାର କରିବାକୁ ଆସିଥିଲୁ ନା? ଆ ଏଇ, ମୁଣ୍ଡ ଖରାପ ହଉଛି ମୋର। ଏଇ ଏଇ ଏଇ, ଯେତେ ପଇସା ଦରକାର ମୁଁ ଦେବି, ମତେ ବାହାରକୁ ବାହାର କର, ବାହାର କର। ଏବେ ବୁଝିପାରିଲି, ସବୁ ମିଶିକିରି ତତେ ଓଲୁ ବନଉଛନ୍ତି। ଏଇ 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 ଏଇ, ତମେ ସମସ୍ତେ ମିଶିକିରି ତାକୁ ବାହାର କରିବାର ପ୍ଲାନ୍ କରୁଛ। କିଏ ଇଏ? କିଏ ଇଏ? କିଏ ଇଏ କୁହ? ସାର୍, ଆପଣ ବହୁତ ଟେନସନ୍ ଜଣାପଡ଼ୁଛନ୍ତି। କମିଶନର ସାର୍ କିଛି କହିଲେ କି? ଗୋଟିଏ ସାଧାରଣ ଝିଅକୁ ବାହାର କରିବା ପାଇଁ ଏତେ ସବୁ କଲା ଆଉ ଡ୍ରାଇଭର ଠାରୁ କାଲି ରାତିରେ ପଇସା ନେଲ। ବହୁତ ବଢ଼ିଆ ପ୍ଲାନ୍ ବନେଇଛ। ଏଇ, କିଏ ରେ ତୁ?
Hello master.
आज्ञा, तुम जाकर वही जगह पर पहुंच जाओ, मैं सुबह ही पैसा भेज दूंगा।
ମାଷ୍ଟର, ମତେ ଓଡ଼ିଆ ଆସେ ବୋଲି ଆପଣ ଭୁଲି ଯାଇଛନ୍ତି କି?
ମନ ଦେଇ ଶୁଣ, ଆମ ହତିଆର କିଣିବାର ପଇସା ଡିଲ୍ ଚିକମଗୁଲରେ ହିଁ ଅଛି। ତମେ ବାଙ୍ଗାଲୋରରେ ପହଞ୍ଚିଲା ପରେ ମୋ ପଇସା ମୋ ଲୋକଙ୍କ ସାଥିରେ ଯାଇ ତମ ହାତରେ ଦେଇଦେବି।
ନାଇଁ ନାଇଁ, ଆପଣ ଚିନ୍ତା କରନ୍ତୁନି, ଯେତିକି ସାହାଯ୍ୟ କରିଛନ୍ତି ସେ ବହୁତ।
ନାଇଁ, କିଛି ଅସୁବିଧା ନାହିଁ। ମୁଁ ଦେଖିବାକୁ ଚାହୁଁଛି ଟଙ୍କା ମିଳୁଛି କି ନାହିଁ।
ନାଇଁ ମାଷ୍ଟର, ଆପଣ ଗୋଟେ କାମ କରନ୍ତୁ, ମୋତେ ସେ ଲୋକର ଠିକଣା ପଠେଇ ଦିଅନ୍ତୁ ଆଉ ମୁଁ ପଇସା ନେବାକୁ ଆସୁଛି ବୋଲି ତାକୁ ଇନଫର୍ମ କରିଦିଅନ୍ତୁ।
ଆରେ ସିଓର?
ହଁ ହଁ, ବିଲକୁଲ। କିନ୍ତୁ ଆପଣ ତାକୁ ମୋ ବିଷୟରେ କିଛି ବି କହିବେ ନାହିଁ, ବୁଝିଗଲେ ଆପଣ?
ହୁଁ, ଠିକ ଅଛି, ମୁଁ ସମ୍ଭାଳି ନେବି। ତା ଠିକଣା ମୁଁ ପଠଉଛି।
କିଏ ସେ?
ଡ୍ରାଇଭର।
ଡ୍ରାଇଭର? ଆସନ୍ତୁ ଡ୍ରାଇଭର ବାବୁ, ଆସନ୍ତୁ। ନେ, ଏଇଟା ନେ, ଗୋଟେ ଫୁଲ ବୋଟଲ ନେଇକି ଆ। ଏଇ, କ'ଣ ହେଲା? ଆରେ ଆରେ, ମୋ ପିଲାମାନଙ୍କୁ ପଇସା ଆଣିବା ପାଇଁ ବହୁତ ସମୟ ଲାଗିବ। ଯା। ହେଇ, କେତେ ଥର କହିଛି ଠିକ ସେ ମସାଜ କର। ଆଉ କୋଉଠୁ ଆସିଛୁ?
ତାମିଲନାଡୁ।
ତାମିଲନାଡୁ। ଏକ୍ସରସାଇଜ କରୁଛୁ, ଯୋଉଥିପାଇଁ ଭାରି ସୁନ୍ଦର ଦେଖାଯାଉଛୁ, ମାନେ ସବୁଆଡ଼ୁ ଫିଟ୍, ଏକଦମ ସେକ୍ସି। ସତ କହୁଛି, ମୁଁ ଏ ମଡର୍ଣ୍ଣ ଝିଅମାନଙ୍କ ସହିତ ଶୋଇ ଶୋଇ ବୋର୍ ହେଇଗଲିଣି। ତୁ ଅଛୁ ନା, ଆଜି ତୋ ସହିତ ବହୁତ ମଜା ହବ। ପଇସା ଆରି ତଳେ ମୁଁ ରଖିଛି, ଯଦି ତୁ ମୋ ସାଥ ଦବୁ ନା, ତାହେଲେ ଯେତେ ଚାହିଁବୁ ନେଇଯିବୁ। ପୁରା। ଆ ଆ ଆଲୋ ଆ ଆ। ଏଇ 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 ଏଇ, କିଏ ରେ ତମେ ମାନେ?
ଉଠିବୁନି ଜମା।
ତୁ ଜାଣିନୁ ମୁଁ କିଏ?
ଏଇ, ପୋଲିସ ଷ୍ଟେସନ ଯେତେବେଳେ ପୋଲିସ ଲାଠି ବାଜିବ ନା, ସବୁ କହିଦେବୁ।
ହ୍ୟାଲୋ ମାଷ୍ଟର, ମୁଁ ରାଜେଶ କହୁଥିଲି। ଇନାୟକର ଘରେ ପୋଲିସ ରେଡ୍ ପଡ଼ିଛି, ସେ ସବୁ ଲୋକଙ୍କୁ ଷ୍ଟେସନ ନେଇ ଯାଉଛନ୍ତି।
କ'ଣ ହେଲା?
ଇନାୟକର ଘରେ ପୋଲିସ ରେଡ୍ କରିଛି।
କ'ଣ କହୁଛ?
ସେଠି ସମସ୍ତଙ୍କୁ ପୋଲିସ ଆରେଷ୍ଟ କରିନେଇଛି। ବସ୍ ଡ୍ରାଇଭର କେବଳ ସେଠୁ ଖସି ପଳେଇ ଆସିଛି।
ଏବେ ଆମେ କ'ଣ କରିବା?
ଏବେ ରାତି ହେଇଗଲାଣି। କାଲି ସକାଳେ ସେମାନଙ୍କର କୋର୍ଟରେ ଶୁଣାଣି ହବ। କେବଳ ଇନାୟକ ନୁହେଁ, ସମସ୍ତଙ୍କୁ କୋର୍ଟ ନେଇକି ଯିବେ। ଯଦି ଏମିତି ହୁଏ ବହୁତ ପ୍ରୋବ୍ଲେମ ହେଇଯିବ। ତାଙ୍କ ସାଙ୍ଗରେ କିଏ ଅଛି ଯଦି ଜଣାପଡ଼େ ତ ପକ୍କା ତାଙ୍କୁ ଅନ୍ୟ ଜେଲକୁ ସିଫ୍ଟ କରିଦେବେ, ଆଉ ତାପରେ ତାଙ୍କୁ ସେଠୁ ବାହାର କରିବା ମୁସ୍କିଲ ହେଇଯିବ। ସକାଳ ହବା ପୂର୍ବରୁ ଆମେ ତାଙ୍କୁ ବାହାର କରିବାକୁ ହବ। ଯଦି ଟିକିଏ ଡେରି ହୁଏ ସବୁ ସରିଯିବ। ଜନ୍, ତମେ ଯାଇକି ଟିମ୍ ରେଡି କର। ପୋଲିସକୁ ତାଙ୍କ ବିଷୟରେ ଜଣାପଡ଼ିବା ପୂର୍ବରୁ ଆମେ ତାଙ୍କୁ ବାହାରକୁ ନେଇ ଆସିବା।
ବାହାରକୁ ଆଣିଲା ପରେ ରଖିବ କୋଉଠି? କାହାକୁ ନା କାହାକୁ ତାଙ୍କ ଆଇଡେଣ୍ଟିଟି ଜଣା ପଡ଼ିଯିବ। ଗୋଟେ କଥା ମନେ ରଖିବ, ପୋଲିସ ଆମକୁ ଫସେଇବା ପାଇଁ କିଛି ବି କରିପାରେ।
ମୁଁ ସବୁ ଆରେଞ୍ଜମେଣ୍ଟ କରୁଛି। ତମେ କେବଳ ପୋଲିସ ଷ୍ଟେସନ ଭିତରେ ରହିବ ଆଉ ଭଲ କି ନଜର ରଖିବ। ଇଏ ବହୁତ ଜରୁରୀ, କାହିଁକି ନା ସେଠି ସବୁ ଚାଲ ବିଷୟରେ ତମେ ହିଁ ମତେ ଜଣେଇବ। ତାରି ଭିତରେ ମୁଁ ତାଙ୍କୁ ବର୍ଡର ପାର କରିବାର ବାଟ କରିଦେବି ଆଉ ତମକୁ ଇନଫର୍ମ କରିବି। ସେ ପର୍ଯ୍ୟନ୍ତ ସବୁ ତୁମରି ହାତରେ।
ତମ ତିନି ଜଣଙ୍କୁ ଏ ବିଷୟରେ ଧ୍ୟାନ ରଖିବାକୁ ହବ ଯେ ପୋଲିସ ଯେମିତି ତମ ଉପରେ ସନ୍ଦେହ ନ କରେ। ମୁଁ ମ୍ୟାନେଜର ନାଁ ନେବି ତ ଆଉ ଟିକେ ସମୟ ଲାଗିବ। ଯୋଉ ଯାଏ ମାଷ୍ଟରଙ୍କ ମେସେଜ ନ ଆସିଛି, ଆମକୁ ଏ ନାଟକ ଏମିତି କରିବାକୁ ପଡ଼ିବ।
ସାର୍,
ତମେ ଯୋଉ ଜୁଆଡ଼ିଙ୍କୁ ଆରେଷ୍ଟ କରିଛ, ସେମାନେ ବହୁତ ବଡ଼ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର। ଇନଫ୍ୟାକ୍ଟ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ଆଉ ପଲିଟିସିଆନ ତାଙ୍କୁ ବ୍ୟାଟିଂ କରେଇଥାନ୍ତି। ମୋ ଟିମ୍ କଥା ଅନୁସାରେ ଏମାନେ କୁଖ୍ୟାତ criminal.
Thanks a lot sir, ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ମୋତେ କହିଥିବାରୁ। ମୁଁ ଏବେ ପୋଲିସ ଷ୍ଟେସନକୁ କଲ୍ କରୁଛି ଆଉ ସିକ୍ୟୁରିଟି ବଢ଼େଇ ଦେବାକୁ କହୁଛି। ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି।
ରତନ, ସେମାନଙ୍କ ବିଷୟରେ ବେଶୀ ଟେନସନ୍ ହେବା ଆବଶ୍ୟକ ନାହିଁ। ତମକୁ ସେ ନ୍ୟୁଜ୍ ବିଷୟରେ ମୁଣ୍ଡ ଖଟେଇବା ଉଚିତ ଯୋଉଟା ସେନ୍ସିଟିଭ ଟପିକକୁ ନେଇ ନ୍ୟୁଜ୍ର ମୁଦ୍ଦା ବନିଛି।
ସାର୍, ମୁଁ କିଛି ବୁଝିପାରିଲିନି।
ଯେତେବେଳେ ମୁଁ ଛତିଶଗଡ଼ରେ ଡିଜି ଭାବରେ କାମ କରୁଥିଲି, ସେତେବେଳେ କାଳପୁର ଗ୍ରାମରେ ଗୋଟେ ଘଟଣା ଘଟିଥିଲା। ପଞ୍ଚାୟତ କିଛି କୃଷକଙ୍କ ତାଙ୍କ ଲ୍ୟାଣ୍ଡ ରେକର୍ଡ ଜବତ କରିଥିଲେ ଆଉ ତାଙ୍କୁ ହଇରାଣ କରିଥିଲେ। ସେହି ସମୟରେ ଜଣେ 18 ବର୍ଷର ଝିଅ ତା ମୁଣ୍ଡ କାଟି ଦେଇଥିଲା। ଆଉ ଏଇ ଘଟଣା ପରେ ଗାଁ ବାଲା ସମସ୍ତେ ସେ ଝିଅକୁ ଗୋଟେ ଦେବୀ ଭଳି ପୂଜା କଲେ। ଆଉ ତାପରେ ସେ ଝିଅ ବହୁତ ଗୁଡ଼ାଏ ବିଦ୍ରୋହୀ ସଂଗଠନ ସହିତ ମିଶିଗଲା। ବହୁତ ରକ୍ତପାତରେ ସେ ସାମିଲ ହେଲା। ପୋଲିସ ପାଇଁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ସି ବିକେମ୍ ମୋଷ୍ଟ ୱାଣ୍ଟେଡ୍। ସେ ସବୁଆଡ଼େ ବୁଲିବାକୁ ଲାଗିଲା ଆଉ ନିଜ ଅର୍ଗାନାଇଜେସନକୁ ଆହୁରି ମଜବୁତ କରିବାରେ ଲାଗି ପଡ଼ିଲା, ଯାହା ବାକି ରାଜ୍ୟରେ ପ୍ରଥମରୁ ଥିଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ସିଏ ମୁଣ୍ଡ ବଥାର କାରଣ ହେଲା। ଏମିତି କୌଣସି ଜଙ୍ଗଲ କି ଏମିତି କୌଣସି ଭାଷା ନାହିଁ ଯୋଉଟା ସିଏ ଜାଣିନି। 2016ରେ ଗୋଟେ ଖବର ଆସିଲା ଯେ ତାମିଲନାଡୁର ଏସ୍ଟିଏଫ୍ର ଆକ୍ରମଣରେ ସେ ମରିଗଲା। କିନ୍ତୁ ସେଇଟା ମିଛ ଖବର ଥିଲା। ସତ ହେଲା ସେ ମରିନଥିଲା, ବରଂ ସେ ଗୁପ୍ତ ରୂପରେ କାମରେ ଲାଗିଥିଲା। ବହୁତ ଗୁଡ଼ାଏ ଅପରେସନ ପରେ ବି ତା ବିରୁଦ୍ଧରେ କିଛି ବି ହାସଲ ହେଇପାରିଲା ନାହିଁ। She was a ghost. କିନ୍ତୁ ମୁଁ ତାକୁ ଆଜି ହିଁ ଦେଖିଛି, ଯୋଉ ଫଟୋ ତମେ ମତେ ପଠେଇଥିଲ। ତମେ ଜୁଆଡ଼ି ସହିତ ଯୋଉ ଝିଅଟାକୁ ବେଶ୍ୟା ଭାବି ଗିରଫ କରିଥିଲ, she is the biggest criminal of this country and the hero to the rebel. ତମର ଭାଗ୍ୟ ବହୁତ ଭଲ। ଯୋଉ କାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ପୋଲିସ କରିପାରିଲାନି, ସେ କାମ ତମେ କରି ଦେଖେଇଲ। ଏବେ ଯଥାଶୀଘ୍ର ତମେ ପୋଲିସ ଷ୍ଟେସନକୁ ଯାଅ। Congrats and good luck.
ସାର୍, ତା ନାଁ କ'ଣ?
ପ୍ଲାନ୍ ତ ଠିକ୍ ଅଛି, କିନ୍ତୁ ତାକୁ କେମିତି ଜଣାପଡ଼ିବ ଯେ ଆମେ ତାକୁ ବଞ୍ଚିବା ପାଇଁ ଆସିଛନ୍ତି?
ମୋ ନାଁ ହେଉଛି ମେରି। ସାର୍, ମୋ ନାଁ ମେରି ନୁହଁ, ରଶ୍ମି। ସରି।
ଏଇ କହ, ତୋର କେତେ ଟଙ୍କା ଦରକାର? ମୁଁ ସେତେ ଟଙ୍କା ଦେଇଦେବି। ମତେ ଖାଲି ବାହାରକୁ ନେଇଯା। ନେଇକି ଚାଲ, ମତେ ନେଇକି ଚାଲ।
ପ୍ରଥମେ ନାରୀକୁ ଭଦ୍ରାମୀରେ କଥା କହିବା ଶିଖ, ତାପରେ ବାହାରକୁ ଆସିବୁ।
ସିଆଇଙ୍କ ଗାଡ଼ି ପୋଲିସ ଷ୍ଟେସନ ଆଡ଼କୁ ଆସୁଛି, ଏମିତି ଇନଫର୍ମେସନ୍ ମିଳିଛି ଜନ୍।
ତମେ ସମସ୍ତେ ସହର ବାଟରେ ପଳେଇ ଯାଅ, ଆଉ ମୁଁ, ମେରି ଆଉ ରଶ୍ମି ଜଙ୍ଗଲ ବାଟରେ ଯାଉଛୁ। ଆମ ଲୋକ ସେଠି ଅପେକ୍ଷା କରିଥିବେ। And please be careful.
Sir, station ବାହାରେ ଗୋଟେ ବି କନେଷ୍ଟବଳ ନାହାନ୍ତି।
ସାର୍, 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 ସେମାନେ ଏବେ ଏବେ ବାହାରିଗଲେ।
ଆରେ ସେଟ୍!
ଏ ଜଙ୍ଗଲ ରାସ୍ତା ଦେଇ ଯାଉଥିବେ। ଆପଣ ଯାଆନ୍ତୁ ସାର୍, ଯାଆନ୍ତୁ ସାର୍, ଜଲ୍ଦି ଯାଆନ୍ତୁ ସାର୍।
ଏଇ, ଏମାନଙ୍କୁ ବାହାର କର ଜଲ୍ଦି।
ଏ, ତୁ ବହୁତ ବଡ଼ ଭୁଲ କରୁଛୁ। ସବୁ ଦୋଷୀଙ୍କୁ ଦିନେ ନା ଦିନେ ଦଣ୍ଡ ମିଳିଥାଏ, ଜାଣିଥା।
ଭୁଲ ଠିକ୍ ବିଚାର କରିବା ପାଇଁ ଭଗବାନ ଅଛନ୍ତି, ତମେ ଭଗବାନ ନୁହଁ।
ଏ, ଚୁପଚାପ ସରେଣ୍ଡର କରିଦିଅ, ନହେଲେ ମୁଁ ତମକୁ ଜୀବନରୁ ମାରିଦେବି।
ସରେଣ୍ଡର ଯଦି କରିଥାନ୍ତି, ସେଇଦିନ କରିଥାନ୍ତି ଯୋଉଦିନ ତା ମୁଣ୍ଡ କାଟିଥିଲି। ଆଜି ପର୍ଯ୍ୟନ୍ତ ଅପେକ୍ଷା କରିନଥାନ୍ତି।
ତମ ନଜରରେ ତମେ ଯାହା କରୁଛ ସେସବୁ ଠିକ୍, କିନ୍ତୁ ଅସଲରେ ଏସବୁ ହେଉଛି ପାଗଳାମି। ଏଥିପାଇଁ ଯଦି ଲୋକମାନେ ଗାଁରେ ସବୁ ପଢ଼ିବେ, ତାହେଲେ ତମ ଭଳିଆ ଏମିତି କାମ କରିବେନି।
ମୁଁ ଗୋଟେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର।
ମୁଁ ବିଏସ୍ସି ଗ୍ରାଜୁଏଟ୍।
କେବଳ ଏଜୁକେସନ୍ ନୁହେଁ, ବରଂ ସବୁ ଲୋକଙ୍କୁ ଦରକାର ଇକ୍ୱାଲିଟି। ଏ ଦୁନିଆରେ ହକ୍ ଜମେଇବାର ଅଧିକାର କାହାରି ନାହିଁ। ଆମର ସଂଘର୍ଷ ସେ ପର୍ଯ୍ୟନ୍ତ ସରିବନି ଯେ ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଅଧିକାର ନ ମିଳିଛି।
ଏ ଏ ଏ ଏ ଏ ଏ, ଠିକ ଭୁଲର ବିଚାର କରିବା ବାଲା ଆମେ କୋଉ ଭଗବାନ ନୋହୁଁ, ମାନୁଛେ। ଆଉ ଏକଥା ମଧ୍ୟ, ତମେ ବି ଭଗବାନ ନୁହଁ ଯିଏ ଅନ୍ୟକୁ ଦଣ୍ଡ ଦବ, କୋଉ ମଣିଷର ମୁଣ୍ଡ କାଟିବ।
ମେରି, ଚାଲ, ଡେରି ହେଉଛି, ଆମ ଲୋକ ଅପେକ୍ଷା କରିଥିବେ। ହୁଁ।